Education is the biggest weapon. ମୁଁ ସବୁବେଳେ କହେ, that will change your life. ମୁଁ କେବେ ବି ଜାଣିନଥିଲି କି ମୁଁ ଗୋଟେ କିନ୍ନର। ଯେତେବେଳେ ମୁଁ ପୁରା ସାମ୍ନାକୁ ଆସିଗଲି ଟ୍ରାନ୍ସଜେଣ୍ଡର ହେଇକି, "Get out from home." Father ମୋତେ ବାହାର କଲା ଘରରୁ, ସେଇଟା ଟଫ୍ ଟାଇମ୍ ନାହିଁ ମୋ ପାଇଁ। ଛୋଟ ଛୋଟ ଭାଇ ମୋତେ ଫୋନରେ କାନ୍ଦିଲା, ସେଇଟା ହେଉଛି ବହୁତ ଟଫ୍ ପାଇଁ। ମାନେ ଲୋକଙ୍କର ଗୋଟେ ମେଣ୍ଟାଲିଟି ସେଟ୍ ହେଇଯାଇଛି, ଟ୍ରାନ୍ସଜେଣ୍ଡର ମତଲବ ଓନ୍ଲି ବେଗିଂ, ସେକ୍ସ ୱାର୍କ, ନାଚିବା, ଗାଇବା, ଆଉ କିଛି ନାହିଁ।
ଘରଠାରୁ ସମାଜ ସମସ୍ତଙ୍କ ନଜରରେ ସେମାନେ ଜଣେ ଜଣେ ଅଲଗା ମଣିଷ। ନିଜର ଅସ୍ତିତ୍ୱ ପାଇଁ ସେମାନେ କରନ୍ତି ସଂଘର୍ଷ। କିନ୍ତୁ ସେଇ ଯାତ୍ରାରେ ଯେତେ ବାଧାବିଘ୍ନ ଆସିଲେ ବି ସେମାନେ ହାରନ୍ତି ନାହିଁ। ଆଉ ସେଇମାନଙ୍କ ଭିତରୁ ଜଣେ ହେଲେ ରାଉରକେଲାର ଜୋୟା ତ୍ରିପାଠୀ, ଯିଏ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଚାଲନ୍ତୁ ତାଙ୍କୁ ଆଜି ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୋୟା, ନମସ୍କାର।
ନମସ୍ତେ।
ଜୋୟା ତ୍ରିପାଠୀ, ସେଦିନର ସଦାମ ଜୋୟମ ଆଉ ଆଜିର ଜୋୟା ତ୍ରିପାଠୀ, ଏବେ ସୁନ୍ଦରଗଡ଼ କିନ୍ନର ଆସୋସିଏସନର ସଭାପତି ଏବଂ ଅଲ୍ ଓଡ଼ିଶା କିନ୍ନର ଆସୋସିଏସନର ସେକ୍ରେଟାରୀ। କେମିତି ଲାଗେ ଏଇସବୁ ଏତେ ସବୁ ପରିଚୟ ନିଜ ନାଁରେ ଯୋଡ଼ିକି?
First of all, thank you. ଆପଣଙ୍କୁ ମୁଁ ଜଣାଇବି ଧନ୍ୟବାଦ ଆଉ ମୁଁ ଓଡ଼ିଶାବାସୀକୁ ବହୁତ ବହୁତ ଧନ୍ୟବାଦ, ଯାହା ତକୁ ଆମେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଏତେ ଆପଣମାନେ ମିଡ଼ିଆ ଆଉ ଏତେ ଲୋକ ଯେମିତି ଭଲ ପାଆନ୍ତି। ଯେହେତୁ କି ମୁଁ ଗୋଟେ ଅଲଗା କମ୍ୟୁନିଟି ରିଲିଜିଅନ୍କୁ ଆସିକି ପୁଣି ଏଇ ଜାଗାରେ ପଶିକି ଆପଣଙ୍କ ସାମନେ ମାନେ ଇଣ୍ଟରଭ୍ୟୁ ଦେଉଛି, ସେଇଟା ମାନେ ମୋ ପାଇଁ ବହୁତ ଗର୍ବିତ ଜିନିଷ, ମୋ କମ୍ୟୁନିଟି ପାଇଁ ବହୁତ ଗର୍ବିତ। ଆଉ ମାନେ ସେଇ ଷ୍ଟ୍ରଗଲ୍, ମାନେ ଏତେ ଷ୍ଟ୍ରଗଲ୍ କି ସେଇଟା ଯେତେ ବି କହିବୁ ସେଇଟା କମ୍। ଆଣ୍ଡ ମୁଁ କ'ଣ କହିବି କି ଲାଇଫରେ ବହୁତ ଜିନିଷ ଘଟେ, ବଟ୍ ମୁଁ କେବେ ଭାବିନଥିଲି କି ଗୋଟେ ଟ୍ରାନ୍ସଜେଣ୍ଡର ହୋଇକି ଏଇସବୁ ଜିନିଷକୁ ମୋତେ ଯିବାକୁ ପଡ଼ିବ, ଏତେ କଷ୍ଟ କରିକି ଏତେ ଡିସ୍କ୍ରିମିନେସନ୍ ସେକ୍ସନକୁ ଯିବାକୁ ପଡ଼ିକି। ତାପରେ ବି ଚାଲିଛି, ଲାଇଫଟା ଅଛି ତ କ'ଣ କରେ, ସେଇଟାକୁ ଚାଲିବାକୁ ପଡ଼ିବ।
ସେଦିନର ସଦାମ ଜୟମ, ଆଜିର ଜୋୟା ତ୍ରିପାଠୀ, ତ ସେଇ ନାଁରେ କ'ଣ ଆପଣ ବଞ୍ଚି ପାରିନଥାନ୍ତେ? କାହିଁକି ଭାବିଲେ ଯେ ନିଜର ନାଁ ପରିବର୍ତ୍ତନ କରିବେ, ନିଜର ଶରୀରରେ ପରିବର୍ତ୍ତନ ଆଣିବେ, ଏମିତିକି ଆପଣ ନିଜର ଧର୍ମ ବି ପରିବର୍ତ୍ତନ କରିଛନ୍ତି?
Yes, true. କାହିଁକି ମୁସଲିମ କମ୍ୟୁନିଟିରେ ମୁଁ ଥିଲି, ମତଲବ born and brought up, you can say. ମୁସଲିମ କମ୍ୟୁନିଟିରେ କେବେ ବି ଆକ୍ସେପ୍ଟେନ୍ସ ହିଁ ନାହିଁ। ସେଇ ପୁରା ଏଇ ଜିନିଷକୁ ହିଁ ପୁରା ହରାମ ମାନେ ଭାବୁଛନ୍ତି। ବଟ୍ କାହିଁକି ଯଦି ମୁଁ ଆପଣଙ୍କୁ ଛୁଆ, ମୁଁ ଆପଣଙ୍କୁ ଲୋକ, ଆପଣଙ୍କୁ ଏଇଟା କେଉଁ ଧର୍ମରେ, କେଉଁ ମାନେ ଲରେ, କେଉଁ ଲିଙ୍ଗମାନଙ୍କୁ ନେଇକି ଆପଣ ଲୋକଙ୍କୁ ଜଜ୍ କରିବେ? ତ ଯେତେବେଳେ ମୁଁ ଟ୍ରାନ୍ସ କମ୍ୟୁନିଟିକୁ ଆସିଲି, ସେଇ ମାନେ ମୋର ମୁସଲିମ କମ୍ୟୁନିଟି ସ୍ପେଶାଲି ଏତେ ଅଗେନଷ୍ଟ ମୋ ପାଇଁ, ମତଲବ ଏତେ ଅଗେନଷ୍ଟ କମେଣ୍ଟସ୍, ଏତେ ଅଗେନଷ୍ଟ ନ୍ୟୁଜ୍ ହେଇଛି ମୋ ବିଷୟରେ। ମୁଁ ଯାଇଛି ଉଜ୍ଜୈନକୁ, ମାନେ ଏତେ ଡିଷ୍ଟର୍ବ ହେଇଯାଇଛି ମୋ ମାଇଣ୍ଡ କି ମୁଁ କିଛି ମତଲବ କି I am totally unstable, ମାନେ କି ସାଇକୋ, ଟୋଟାଲି ସାଇକୋ। ଦେନ୍ ମୁଁ ଯାଇଛି ଉଜ୍ଜୈନକୁ, ଉଜ୍ଜୈନରେ ରହିଲି, ପୁଣି ଦେଖିଲି କ'ଣ ହେଇଛି କ'ଣ ନାହିଁ, ହିନ୍ଦୁ ଧର୍ମରେ କ'ଣ ହେଇଛି। ସନାତନୀ ଧର୍ମ ଯେଉଁ ଆମେ କହୁଛୁ, ସିରିୟସଲି ଯେଉଁ ଆମେ ଏଇଠି ଯେଉଁ ଦେଖୁଛୁ, ଯେଟା ମାନେ କି ସନାତନୀ ଧର୍ମକୁ ନେଇକି ଯେଉଁ ପାଲା, you can ସେ, ଯେଉଁ ଚାଲିଛି ଆଜିକାଲି, ସେ ସବୁ ନାହିଁ ଧର୍ମରେ ବି। କାହିଁକି ଯେଉଁ ଯେତେ ରେସ୍ପେକ୍ଟଫୁଲ୍, ଡିଗ୍ନିଫାଇଡ୍, ଏତେ ରେସ୍ପେକ୍ଟ ଆମ ପାଇଁ ଲୋକଙ୍କୁ ଏମପିରେ, ୟୁପିରେ ଲୋକ ଦିଅନ୍ତୁ ସମାନ। ମୁଁ ଭାବିଲି ଯଦି ମୁଁ ଗୋଟେ କିନ୍ନର, ମାନେ କି ହିନ୍ଦୁ ଧର୍ମରେ ବି ପୁରାଣ ମହାପୁରାଣରେ ଲେଖା ହେଉଛନ୍ତି ଆମର କିନ୍ନରଙ୍କ ପାଇଁ, ହିଷ୍ଟ୍ରି ଟୁ ବି ହିଷ୍ଟ୍ରି। କାହିଁକି ଦେବ ଦାନବ କିନ୍ନର, ଆମେ କ'ଣ ମାନେ ହିନ୍ଦୁ ସମାଜରେ କିନ୍ନର ସମାଜ ଗୋଟେ ଏମିତି ଲୋକ ଯେଉଁ ଦେବତା ମାନ୍ୟତା ଆକୁ ଦିଆହେଇଛି। ତ ସେଥିପାଇଁ ମୁଁ ଭାବିଲି କି ଯଦି ମୋତେ ବଞ୍ଚିବାର ଅଛି, ମୋତେ କିଛି କରିବାର ଅଛି, ତ ମୁଁ ଧର୍ମ, first of all I will change my religion, my name, my identity, and not only for name and fame. ମୁଁ ନିଜେ ମତଲବ ଆକୁ ଆକ୍ସେପ୍ଟ କରିଛି କି କେମିତି ମୁଁ ବଞ୍ଚିପାରିବି, କେମିତି କ'ଣ ହେଇଛି ହିନ୍ଦୁ ଧର୍ମରେ, କେମିତି ପୂଜା ପାଠ ହେଉଛି। ସେଇଟା ଯେତେବେଳେ ମୁଁ କଲି, ଗୋଟେ ବହୁତ ପଜିଟିଭ୍ ଭାଇବ୍ସ ମୋ ଭିତରେ ମାନେ କ'ଣ ମାନେ ଏନର୍ଜି ଆସିଯାଇଛି। ପୁଣି ମୁଁ ଭାବିଲି କି ନାଇଁ, ମୁଁ ଫାଇଟ୍ କରିବି ସମାଜରେ। ତାପରେ ମୁଁ ଆକ୍ସେପ୍ଟ କରିକି ମୋର ଧର୍ମ ବି ସେଇଠି ହିଁ ଚେଞ୍ଜ ହେଲା। ଉଜ୍ଜୈନରେ ସମସ୍ତେ ଥିଲେ, ମୋର ପୁରା କମ୍ୟୁନିଟି, ପୁରା ଟ୍ରାନ୍ସ କମ୍ୟୁନିଟି ଥିଲା। ଆଉ ସେଇଠି ମୁଁ ଦୀକ୍ଷା ନେଇଛି ଉଜ୍ଜୈନରେ। और ପୁଣି ମାନେ you can say Mahadev का कृपा मुझ पे अपूर्ण बरसा और मैं फिर आकर के यहाँ पर ही एकदम रॉक ऑन।
କ'ଣ ଆକ୍ଚୁଆଲି ହେଇଥିଲା? ଆପଣ ପ୍ରକୃତରେ କେବେ ଜାଣିଲେ ଯେ ଆପଣ ଜଣେ ମାନେ କିନ୍ନର? ଆଉ ସେତେବେଳେ ଆପଣଙ୍କ ବୟସ କେତେ ହେଇଥିଲା? ଆଉ ଆପଣଙ୍କ ସମ୍ପ୍ରଦାୟରେ ଯେତେବେଳେ ଜାଣିଲେ ଯେ ଜୋୟା ଜଣେ କିନ୍ନର, ତ ସେମାନେ କେମିତି ଆପଣଙ୍କୁ ରିଆକ୍ଟ କରିଥିଲେ, କେମିତି ଆପଣଙ୍କ ସହିତ ବ୍ୟବହାର କରିଥିଲେ?
Actually the thing is that ମୁଁ କେବେ ବି ଜାଣିନଥିଲି କି ମୁଁ ଗୋଟେ କିନ୍ନର। ଓକେ, ମୁଁ ସବୁବେଳେ ମାନେ କି ଗୋଟେ ମୋର ନର୍ମାଲ ଲାଇଫ ଯେମିତି ଚାଲେ, ହାଲଚା ଲିପଷ୍ଟିକ୍, ଲିପ୍ ଗ୍ଲୋସ୍, କାଜଲ, ଛୋଟ ଟାଇମ୍ରେ ହିଁ। ଓକେ, ତ ଲୋକ ମୋର କ୍ଲାସମେଟ୍ ସବୁ ମାନେ କ'ଣ ଏମିତି ହଉଛୁ, ମାନେ କି କାହିଁକି? ତ girls are very comfortable with me. ହଁ, ମାନେ ଗର୍ଲସ ଆର୍ ଭେରି, ମୋର ସିନିୟର ଯେଉଁ ଦିଦିମାନେ ଅଛନ୍ତି, ଯେତେବେଳେ ମୁଁ ଡିସୁଜା ସ୍କୁଲରେ ଥିଲି, ସେଟା ବହୁତ ଛୋଟ ଥିଲି ମୁଁ, you can say 3-4 class. ତ 8-9ର ଯେଉଁ ଦିଦିମାନେ, ଯେଉଁ ଗର୍ଲସ ହାୟର ଯେଉଁ ଥିଲେ, ସେମାନେ ମୋତେ ବହୁତ ଭଲ ପାଆନ୍ତି। ସେ କେତେ cute, she so sweet, okay, this type. ତ ମୁଁ ବି ବହୁତ ମାନେ କି ତା ସାଙ୍ଗରେ ମିଶିବା ବହୁତ ଭଲ ଲାଗେ। ତ ଯେତେ ଯେତେ ମୁଁ ଗ୍ରୋ ହେଲା, ମୋର ଏଜ୍ ବଢ଼ିଲା, ସେମାନେ गे है, छक्का है। Then I was like क्या है ये, क्या होता है? ମୁଁ ତ ଜାଣିନଥିଲି, କେବେ ଦେଖିନଥିଲି କ'ଣ ହେଇଛି। ତ ପୁଣି ଧୀରେ ଧୀରେ କି ଦେଖିଲି, ଲୋକଙ୍କୁ ଶୁଣି ଶୁଣିକି, ତା ପୁଣି ଧୀରେ ଧୀରେ ମାଇଣ୍ଡ ବି ଡିସ୍କ୍ରିମିନେଟ୍ ହେଇଯାଇଛି, ମାନେ କି ଡିସ୍କ୍ରିମିନେସନ୍ ସେକ୍ସନକୁ ଯାଇଛି, कोई ସାଙ୍ଗ ନାହିଁ, କିଏ ନାହିଁ, ଏକୁଟିଆ, ମାନେ କି ବଟ୍ you can ସେ ଦୁଇ ତିନି ଜଣ ଥିଲେ ମୋ ସାଙ୍ଗମାନେ ଯେ ମୋତେ ବହୁତ ସପୋର୍ଟ କଲେ। ଆଉ ସେ କହିଲେ, ହଁ ଥାଅ ନା, ଯିଏ ଯୋଉ କହ କହ, ତମକୁ ତ ଶୁଣିବାର ନାହିଁ। ଆମର ଗୋଟେ ତିନି ଚାରି ଜଣର ଗ୍ରୁପ୍ ଅଛି ଆଉ ଆମେ ତିନି ଚାରି ଜଣ ହିଁ ରହିବେ, ଆଉ ଆମେ ଆଉ କାହାକୁ ଆଡ଼୍ ବି କରିନି ଆମର ଗ୍ରୁପରେ। ଆମେ ତିନି ଜଣ ଚାରି ଜଣ ହିଁ ରହେ। ଆର୍ ଆମେ ହିଁ ମାନେ କି ସେଇ ଟାଇମ୍ରେ ହିଁ ମାନେ କି 7, 8, 9, 10 जो एडल्ट एज ଯେତେବେଳେ ଆପଣ ଯାଉଛୁ, ସେଇଟା ହେଉଛି ବହୁତ ଡେଞ୍ଜରସ୍ ଟାଇମ୍। ଯଦି ସେଇ ଟାଇମ୍ ଯଦି ଆପଣ ମାଇଣ୍ଡକୁ ଆପଣ ମତଲବ ସ୍ଥିର, କନଷ୍ଟାଣ୍ଟ ନା ରଖିବେ, ସେଇଟା ବହୁତ ପ୍ରୋବ୍ଲେମ୍।
କେତେ ବୟସ ହେଇଥିଲା ଆପଣଙ୍କର ମନେ ପଡ଼ୁଛି ଯେ ଯେତେବେଳେ ଆପଣ ନିଜକୁ ରିଏଲାଇଜ୍ କଲେ ଯେ ଆପଣ ଜଣେ କିନ୍ନର ଆଉ ସେଇଭଳିଆ ବଞ୍ଚିବା ଆରମ୍ଭ କଲେ?
ସେଇ ଟାଇମ୍ ତ that is different thing, but when I transform myself and after completion of my MBA, you can say, मैं तो जान गई थी बहुत पहले ही से, when I was in 9 10 confirm हो गई थी कि I am not belongs to this place.
ଆପଣ ଅନ୍ୟମାନଙ୍କ ଭଳି ନୁହନ୍ତି।
No, I am not like other बच्चों के जैसे मैं बिल्कुल भी नहीं हूँ, क्योंकि मैं कभी क्रिकेट ही नहीं खेली आज तक। मेरे स्पोर्ट्स में भी मेरे को जीरो मिलता था, क्योंकि हाँ, लड़कों का स्पोर्ट्स अलग होता है, लड़कियों का स्पोर्ट्स अलग होता है और हमारे लिए कुछ था ही नहीं वैसा।
अलग होता है। ମୁଣ୍ଡରେ କେତେବେଳେ ଆସେ ଯେ ଆପଣଙ୍କ ପାଇଁ କିଛି ନାହିଁ ବୋଲି?
हाँ, ऑब्वियसली, मैंने कि मुझे बैडमिंटन पसंद था। लड़के नहीं खेलते थे हमारे, वो लोग बास्केटबॉल खेलते थे, फुटबॉल खेलते थे, वो लोग क्रिकेट खेलते थे, and that is very tough for me. मतलब दौड़ नहीं सकती यार मैं, तो मुझे वो हल्के हल्के गेम्स खेलना पसंद था। तो क्या करूँगी, वो सब नहीं खेलती, तो मुझे जीरो मिलता था स्पोर्ट्स में हमेशा।
ମନ ଭିତରେ ତ ଗୋଟେ ଯୁଦ୍ଧ ହଉଥିବ ଯେ କାହିଁକି ମୁଁ ଏମାନଙ୍କ ଭଳି ନୁହଁ, ମୁଁ ମୋ ଭଳି, କିନ୍ତୁ ମୋ ପାଇଁକା କିଛି ସୁବିଧା ନାହିଁ।
ହଁ, ସେଥିପାଇଁ ତ ପ୍ୟାରେଣ୍ଟସ୍ ବହୁତ ହି ଚିନ୍ତିତ କି ଯଦି ମୋର ପିଲା ଟ୍ରାନଜିସନ୍ ହେଇକି ଯଦି ସେ ଟ୍ରାନ୍ସଜେଣ୍ଡର ହେଇ ବି ଯିବ, କମ୍ୟୁନିଟିକୁ ଆପଣ ନା ଯାଅ, କମ୍ୟୁନିଟିକୁ ସାଇଡ଼୍ ରଖ। ଏବେ ଯଦି ମୁଁ ଗୋଟେ ଟ୍ରାନ୍ସଜେଣ୍ଡର, ତ ମୁଁ କ'ଣ ନର୍ମାଲ ଲାଇଫ୍ ବି ଘରେ ରହିକି କ'ଣ ଚାଲିପାରିବି? That is very difficult. माने बोलना में बहुत इजी है, लेकिन जब करने में आता है तो आपका जो आसपास का नेबर, जो सोसाइटी है, वो जीने नहीं देगा चैन से।
ଆପଣ ତ କହିଲେ କି MBA ପରେ ଆପଣ ନିଜକୁ ଟ୍ରାନ୍ସଫର୍ମେସନ୍ ଆପଣ ନିଜ ଭିତରେ ଆଣିଲେ, କିନ୍ତୁ ତା ପୂର୍ବରୁ ପରିବାରର ରିଆକ୍ସନ୍ କେମିତି ଥିଲା? ଆପଣଙ୍କ ମା, ବାପା, ଭାଇ, ଭଉଣୀ ସେମାନେ କେମିତି ରିଆକ୍ଟ କରୁଥିଲେ?
ସମସ୍ତେ ଜାଣୁଛନ୍ତି ମୋ ବିଷୟରେ। ତ ମୋ ଫାଦର, ମଦର और ମୋର ଗୋଟେ ଡିନ୍ ଥିଲେ ଆମର ସାର୍, वो मुझे ସେ ମୋତେ କହିଲା କି ଜୟା, ତମେ ଯାହା ବି କର, ତମେ ଫାର୍ଷ୍ଟ ପାଠ ପଢ଼ି। Education is the biggest weapon. ମୁଁ ସବୁବେଳେ କହେ, in life, not ମୋ ପାଇଁ, ସମସ୍ତଙ୍କ ପାଇଁ। ଏଡୁକେସନ୍ ଗୋଟେ ଏମିତି ଜିନିଷ, ଆପଣଙ୍କ ଜୀବନକୁ ସେ ପୁରା ଶୈଳୀକୁ ବଦଳି ଦେବ। That will change your life. ତ ମୁଁ ବହୁତ ହି ମାନେ କି ମାନେ और ଇଚ୍ଛା ହିଁ ନଥିଲା MBA କରିବା। ମୁଁ ଚାହିଁ ନଥିଲି କେବେ ବି ମୁଁ BBA କରିବି, MBA କରିବି। ମୁଁ ଚାହିଁଥିଲି ଫ୍ୟାସନ୍ ଡିଜାଇନିଂ କରିବି। ସେଇଟା ଥିଲା ମୋର ଅଲଗା, मतलब ଫ୍ୟାସନ୍ ଡିଜାଇନିଂ କରିବା या फिर ମଡେଲ ଲାଇଫକୁ ଯିବା या fashion designer और like makeup artist, something like that. But ମୋ father knows very well, my father knows କି ଯଦି ସିଏ ଏଇସବୁ ଲାଇନରେ ଯିବି ତ କନଫର୍ମ ଇଏ ଟ୍ରାନ୍ସଜେଣ୍ଡର ହେଇଯିବି, ନୋ ଡାଉଟ୍।
ହେଇଯିବେ।
ବଟ୍ ସେଇଟା ତ ରିଆଲିଟି, ନ୍ୟାଚୁରାଲିଟି। ମୁଁ MBA ବି କଲା ତ କ'ଣ ହେଲା, ଏବେ ବି ତ ମୁଁ ଟ୍ରାନ୍ସଜେଣ୍ଡର ହିଁ ହେଇଛି। ସେଇଟା ମନ ଭିତରେ ଥିଲା ନା, ମୋ ମାଇଣ୍ଡ ସେଟଅପ୍ ଅଲରେଡ଼ି ହେଇଯାଇଛି, କାହିଁକି ମୁଁ already I am not comfortable.
ସେମାନେ କ'ଣ ସତରେ ସ୍ୱାଭାବିକ ଭାବେ ଆପଣଙ୍କୁ ଗ୍ରହଣ କଲେ? ଆପଣଙ୍କୁ ଯେଉଁ ଭଲ ପାଇବା ଥିଲା ପିଲାବେଳୁ, ଆପଣଙ୍କୁ ପୁଅ ବୋଲି ଭାବିଥିଲେ, ତ ତାପରେ ଯେତେବେଳେ ଜାଣିଲେ ଆପଣ କିନ୍ନର, ଅନ୍ୟମାନଙ୍କ ଭଳି ନୁହନ୍ତି, ତ ସେମାନଙ୍କ ସମାନ ଭଲ ପାଇବା ଦେଇଥିଲେ, ସମାନ ଭାବେ ଗ୍ରହଣ କରିଥିଲେ?
ନାହାନ୍ତି। ସମାନ। Even my father loves me a lot. ଆମ ପାଞ୍ଚ ଭାଇ ଆଉ ସମସ୍ତଙ୍କ ଭିତରେ ମୋତେ ସେ ବହୁତ ଭଲ ପାଏ, ମାନେ ସବୁଠୁ ଅଧିକ।
ଆଚ୍ଛା, ଯେତେବେଳେ କିନ୍ନର ବୋଲି ଜାଣିଲେ ସେତେବେଳେ ବି ସେମିତି ହିଁ ଭଲ ପାଇବା ଦେଇଥିଲେ?
ନୋ।
କ'ଣ ହେଇଥିଲା ସେ ପିଲା?
କ୍योंकि ଯେତେବେଳେ ମୁଁ ତ କହିଦେଇଛି ନା କି ମୁଁ ଆଉ ଟ୍ରାନ୍ସଫର୍ମେସନ କରିବି, ମୁଁ ଆଉ ରହିବିନି ଏମିତି। ଯେତେବେଳେ ମୁଁ କହିଦେଇଥିଲେ, ତ ସେ ଯେତେବେଳେ ମୁଁ ପୁରା ସାମ୍ନାକୁ ଆସିଗଲେ ଟ୍ରାନ୍ସଜେଣ୍ଡର ହେଇକି, ଗେଟ୍ ଆଉଟ୍ ଫ୍ରମ୍ ହୋମ୍।
ଆଚ୍ଛା, ଘରେ କହିଦେଇଥିଲେ ଆପଣ? ଆଚ୍ଛା, ଯୋଉଟା ସମସ୍ତଙ୍କ ସହିତ ହୁଏ ସେଇଟା ଜୋୟାଙ୍କ ସହିତ ବି ହେଇଛି।
ହଁ, ହେଇଛି। କାହିଁକି ମିଛ କହିବି? ସେଇଟା only for society, because society acceptance ମୁଁ କହିଲି ନା, ସୋସାଇଟି ଗୋଟେ ଏମିତି ଜିନିଷ, ମାନେ ବହୁତ ଓଲ୍ଡ ଏଜ୍, ମାନେ ବହୁତ ଓଲ୍ଡ ଟାଇମ୍ସରେ ବହୁତ ମାନେ ଲୋକଙ୍କର ଗୋଟେ ମେଣ୍ଟାଲିଟି ସେଟ୍ ହେଇଯାଇଛି, ଟ୍ରାନ୍ସଜେଣ୍ଡର ମତଲବ ଓନ୍ଲି ବେଗିଂ, ସେକ୍ସ ୱାର୍କ, ନାଚିବା, ଗାଇବା, ଆଉ କିଛି ନାହିଁ।
ନଥିଲା।
ମାନେ ସ୍କୋପ୍ ହିଁ ନାହିଁ ଆମ ପାଇଁ, ଏବେ ବି ନାହିଁ। ଏବେ ବି ଗଭର୍ଣ୍ଣମେଣ୍ଟ କ'ଣ କରୁଛୁ? କିଛି ନାହିଁ, ଖାଲି ପେନ୍ ଆଣ୍ଡ ପେପର ଓନ୍ଲି, ଖାଲି ମାନେ ଫଟୋ ଖାଲି ଗୋଡ଼ା ଛାଡ଼ୁଛି, ମାନେ ଫଟୋ ସୁଟ୍ ଚାଲିଛି, ମାନେ ଖାଲି ଗଭର୍ଣ୍ଣମେଣ୍ଟ ଇଭେଣ୍ଟକୁ ଡାକୁଛନ୍ତି। ରିଜର୍ଭେସନ ନାହିଁ, କୋଟା ନାହିଁ, କିଛି ଜିନିଷ ନାହିଁ। ଷ୍ଟିଲ୍ ଆମର ଲୋକ କେତେ, ଆମ କେତେ ପପୁଲେସନ କେତେ?
ହୁଁ ହୁଁ
ବେଶୀ ତ ନାହିଁ, କରୋଡ଼ ଅଛି କି ଲକ୍ଷ କି ଏତେ ବି ନାହିଁ ପରା, 20,000 ବି ପାଖାପାଖି ନାହିଁ ଓଡ଼ିଶାରେ, 2-3 ହଜାର जो ଆଇଡେଣ୍ଟିଫାଇଡ।
ଆଇଡେଣ୍ଟିଫାଏଡ କିନ୍ନର।
ହଁ, ତ ଗଭର୍ଣ୍ଣମେଣ୍ଟ ତା ବିଷୟରେ କିଛି ତ କର, ଯେମିତିକି ଆଉ ଯୋଉ ପିଲାମାନେ ଫ୍ୟୁଚରରେ ଆସିବେ ସିଏ ତ ବଞ୍ଚିପାରିବେ, ଆମେ ତ ବଞ୍ଚିପାରିବେ। ଯାହା ହେଲା ହେଲା, ବଟ୍ ସରକାର ବି କିଛି ଭାବୁନାହାନ୍ତି। ସେ ଖାଲି ଫଟୋ ସୁଟ୍, ଖାଲି ଇଣ୍ଟରନ୍ୟାସନାଲ ମିଡ଼ିଆରେ ଶୋ କରୁଛି କି ଆମେ ଟ୍ରାନ୍ସଜେଣ୍ଡର ପାଇଁ ଏମିତି କରୁଛନ୍ତି, ସେମିତି କରୁଛନ୍ତି, ନ୍ୟାସନାଲ ଲେଭେଲରେ ଶୋ କରୁଛନ୍ତି। ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ବି ସେମିତିଆ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ସେମିତିଆ।
ଆଉ ଟିକେ ପଛକୁ ଫେରାଇବାକୁ ଚାହିଁବି, ଯେଉଁ ଆମେ କଥା ହେଉଥିଲେ ଯେ ଯେତେବେଳେ ଆପଣଙ୍କୁ ଘରୁ କାଢ଼ି ଦିଆଗଲା, ଆପଣଙ୍କ ବାପା କହୁଥିଲେ କି ଆପଣଙ୍କୁ ସମସ୍ତଙ୍କଠୁ ଏତେ ଭଲ ପାଆନ୍ତି, କିନ୍ତୁ ସୋସାଇଟି ପାଇଁ, ନିଜର କମ୍ୟୁନିଟି ପାଇଁ ସେ ଆପଣଙ୍କୁ ଘରୁ କାଢ଼ିଦେଲେ। ତାପରେ ଜୋୟାଙ୍କ ଜୀବନରେ କ'ଣ ଘଟିଲା?
ବହୁତ ଷ୍ଟ୍ରଗଲ୍, କାହିଁକି ୱିଦାଉଟ୍ ଏସି, ଯେତେବେଳେ ଏସିରେ ରୁହେ, କାରରେ ଚଲେ, ଡ୍ରାଇଭର ସାଙ୍ଗରେ ରୁହେ, ସବୁବେଳେ ଏମିତି ଥିଲା ଲାଇଫଟା। ହଠାତ୍ ଯେତେବେଳେ ଚେଞ୍ଜ ହେଲା, ମୁଁ କେବେ ଭାବିନଥିଲି କି ଏମିତି ବି ହେଇବି ବୋଲିକି। ବସ୍ ହେଲା ତ ହେଲା, ମୁଁ ତ ଜାଣିଥିଲି କେବେ ନା କେବେ ହେଇବି। ତ ମୁଁ ଗୋଟେ ରୁମ୍ ରେଣ୍ଟ ନେଲା ରାଉରକେଲାରେ ହିଁ। ସେଟା ଫ୍ୟାନ୍ ନାହିଁ, କିଛି ନାହିଁ, ଏଲବେଷ୍ଟର ଘର ଥିଲା। ତଳେ କିଛି ବିଛାଇ ଗୋଟେ चटाई, चटाई होता है ना, वो खरीदी, तब उस पे सोती थी, ठीक है, उस पे सोती थी। बहुत स्ट्रगल की। ट्रेन बेगिंग करने गई, ट्रेन में भी कोई नहीं दिया यार मुझे तो पैसे। मतलब मैं बहुत ମାନେ ମୁଁ ସେମିତି ମାନେ କି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସେତେବେଳେ ମୁଁ ନୂଆ ଥିଲି, ମୁଁ ଜାଣିନଥିଲି କିଛି କି କ'ଣ ହୁଏ, ଆଗ୍ରେସିଭନେସ୍ କ'ଣ ହୁଏ, କି କେମିତି ଲୋକଙ୍କୁ ମାଗନ୍ତି ଟ୍ରେନରେ। ମୁଁ ତ ସେମିତି ମାନେ ନାହିଁ ନା, ସେଇଟା ତ ମାନେ ଆମର ଇଏ ନାହିଁ, ଅଭ୍ୟାସ ନାହିଁ। तो बहुत स्ट्रगल, मतलब अलग लेवल का था वो। याद करने से भी कैसा लगता है भाई वो दिन तो एकदम आज भी मतलब अलग ही था वो तो।
ଯେତେବେଳେ ଘର ଛାଡ଼ିଥିଲେ ସେତେବେଳେ ଆପଣଙ୍କର MBA ସରିଯାଇଥିଲା ନା କୋଉ?
ହଁ, MBA ସରିଯାଇଥିଲା। ପୁଣି ପ୍ୟାରେଣ୍ଟସ୍ ମୋତେ ଦୁବାଇକୁ ପଠାଇଦେଲେ।
ଦୁବାଇ କାହିଁ ପଠାଇଲେ?
ଦୁବାଇ ପଠାଇଲେ କାହିଁକି?
ମୋର ଗୋଟେ ପିଉସୀ ରହିଛି ସେଇଠି। ସେ ଭାବିଲେ କି ସେଇଟା ହେଉଛି ବହୁତ ଷ୍ଟ୍ରିକ୍ଟ ଲ, ମୁସଲିମ କମ୍ୟୁନିଟି ଲ। ସେ ଜାଣୁଛନ୍ତି କି ସେ ଆଗେ ଯଦି ସେଇଠି ଯିବୁ, ଟ୍ରାନଜିସନ୍ କରିପାରିବି ନାହିଁ, ଟ୍ରାନ୍ସଜେଣ୍ଡର ହୋଇପାରି, transgenders are not allowed in Dubai, okay. ତ ତାଙ୍କର ଗୋଟେ ସିରିଆ ଲ ନା କ'ଣ ଅଛି, ମୁସଲିମ ଲ, ସେଥିପାଇଁ। ତ ମୁଁ ଯେତେବେଳେ ଯାଇଛି, ମୁଁ କ'ଣ ଭାବିକି ଯାଇଛି କି ମୁଁ ଯିବି ସେଇଠି, ଅର୍ନ କରିବି ମନି ଆର୍ ମୋ ଟ୍ରାନଜିସନ୍ ସେଇଟା ମନି ମୁଁ କ'ଣ କରିବି ଏତେ ଟଙ୍କା। ତ ମୁଁ ଗୋଟେ ବହୁତ ଭଲ ଜବ୍ ବି ପାଇଛି ଦମାକ୍ କମ୍ପାନୀରେ। ସେଇଟା ରିଅଲ୍ ଷ୍ଟେଟ୍ ବିଜନେସ୍। ମୁଁ ସେଠି HR ଥିଲି, under HR associates, okay, and I was there working. ତ ଯେତେବେଳେ ମୁଁ 3 ମାସ ହେଇଯାଇଛି, ପୁଣି ମୁଁ ଯାଇଛି ସର୍ଭେ କରିବା ହସ୍ପିଟାଲକୁ। ଯେତେବେଳେ ମୁଁ ହସ୍ପିଟାଲ ଯାଇଛି, ମୁଁ ଟ୍ରାନଜିସନ୍ ଉପରେ ଯେତେବେଳେ ମୁଁ ପଚାରିଲି, ସେମାନେ କହନ୍ତି ଏସବୁ ଏଇଠି ହେଉନାହାନ୍ତି ଆର୍ ଆପଣ ଏଇ ବିଷୟରେ କାହାକୁ ପଚାରିବୁ ନା, ଆପଣଙ୍କୁ ଜେଲ୍ ହୋଇଯିବୁ। ଯେତେବେଳେ ମୁଁ ଶୁଣିଲି, ପୁରା I am totally shocked. But ମୋ ପ୍ୟାରେଣ୍ଟସ୍ ଏଇସବୁ ଜିନିଷ ଆଗରୁ।
ଆଗରୁ ଜାଣିଥିଲେ? ଜାଣିକି ଆପଣଙ୍କୁ ଦୁବାଇ ପଠେଇ ଦେଇଥିଲେ?
ୟେସ୍, ଠିକ୍ ଅଛି। ତ ପୁଣି ମୁଁ ଭାବିଲି ମୁଁ ଏଇଠି କ'ଣ କରିବି, ଏଠି ମୋ କିଛି କାମ ହିଁ ନାହିଁ। ମୁଁ ଘରେ ଫୋନ୍ କଲା, ଏମିତି ଏମିତି କଥା ଅଛି, ମୁଁ ଏଠି ରହିବିନି। ସେ କହିଲେ ତୁ ସେଇଠି ହିଁ ରହିବି, ତୁ ସେଇଠି ହିଁ ରହିବୁ ଆଉ ତୁ ଏଇଠି ଆସିପାରିବି ନାହିଁ, କାହିଁକି ତୋର ପାସପୋର୍ଟ ଫାସପୋର୍ଟ ମୋ ସବୁ ମୋର ପିଉସୀ ପୁରା ନେଇକି ସେ ଗୋଦରେଜ ଭିତରେ ସେ ଲକ୍ କରିକି ରଖିଦେଇଛି। ସେଇଠି ବହୁତ ପାଲା ହେଲା ମୋ ସାଙ୍ଗରେ। ମୁଁ ପୁଣି ଯାଇକି ତା ନାମରେ ଲେବର କୋର୍ଟରେ କେସ୍ କଲା, ସେମାନଙ୍କ ନାମରେ। ପୁଲିସ ଆସିକି ମୋର ପାସପୋର୍ଟ ମୋତେ ଦେଲେ। ତା ପୁଣି ମୁଁ ପାସପୋର୍ଟ ନେଇକି ମୁଁ ଇଣ୍ଡିଆ ଫେରିଲି।
ଆଚ୍ଛା, ନିଜ ପିଉସୀଙ୍କ ନାଁରେ ଆପଣ କେସ୍ କଲା ପରେ ଆପଣଙ୍କୁ ପାସପୋର୍ଟ ମିଳିଲା ଆଉ ଆପଣ
ୟେସ୍, ତାପରେ ମୁଁ ଆସିଲି ରିଟର୍ନ ଇଣ୍ଡିଆ। ଯେତେବେଳେ ମୁଁ ଇଣ୍ଡିଆ ଆସିଲି, ପ୍ୟାରେଣ୍ଟସ୍ କହିଲା କି ହଁ, ତମେ ଯଦି ତମର ମନ ଇଚ୍ଛା କରିବାର ଅଛି ତମେ କର, ଆମର ତମର କିଛି ଲେନଦେନ ନାହିଁ, କିଛି ସମ୍ପର୍କ ନାହିଁ, ଦୁଃଖ ସୁଖ ନାହିଁ, ଭଲ ମନ୍ଦ ନାହିଁ, କିଛି ନାହିଁ। ତ ମୁଁ କହିଲି ହଉ, ଏ ତମ ମୋ ପାଇଁ କିଛି ନାହିଁ, ତମେ ମୋର କଥା ଶୁଣୁନାହାନ୍ତି, ମୁଁ କାହିଁକି ସେଇଟା ବହୁତ ମାନେ କି ସେଇଟା ଅଲଗା ଟାଇପ୍ ଥିଲା ନା ମୋ ମାଇଣ୍ଡ, ମାନେ କି ଗୋଟେ ଜିନିଷ ଥିଲା କି ମୋତେ ମୋର ସେକ୍ସ ଚେଞ୍ଜ କରିବାର ଅଛି, ମୁଁ ଟ୍ରାନଜିସନ୍ କରିବି, ମୁଁ ଏ ବଡିରେ ଫିଟ୍ ନାହିଁ।
ଆଚ୍ଛା, ଗୋଟେ ପୁରୁଷର ଶରୀର ତଳେ ଗୋଟେ ଝିଅର ମନ।
ୟେସ୍, ତ ମୋର ଫ୍ରେଣ୍ଡ ସବୁ ମୋ ଅଗେନ୍ଷ୍ଟ, କାହିଁକି ମୁଁ ସେଇ ଟାଇମ୍ ଯାଇଥିଲି ବାଲେଶ୍ୱର।
ଯେତେବେଳେ ଦୁବାଇରୁ ଫେରିଲେ?
ୟେସ୍, ଯେତେବେଳେ ଫେରିଲେ ମୁଁ ଥିଲି ଭୁବନେଶ୍ୱରରୁ। ହଠାତ୍ ମୋତେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ ଆସିଲା କି କାହାକୁ ଗୋଟେ ବ୍ଲଡ୍ ରିକ୍ୱାର୍ଡ଼। ପୁଣି ମୁଁ ରାଉରକେଲା ଆସିଲି। ମୁଁ ରାଉରକେଲାରେ ମୁଁ ବସ୍ ଟିକେଟ୍ କାଟିକି ରାତାରାତି ଏମିତି ଜଷ୍ଟ ନର୍ମାଲି ମୁଁ ସେଇ ଟାଇମ୍ ମୁଁ ଅଲରେଡ଼ି ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଆସିଯାଇଛି। ତ ପୁଣି ମୁଁ କ'ଣ କଲା କି ଟିକେଟ୍ କାଟିକି ମୁଁ ବସ୍ ବସିକି ବାଲେଶ୍ୱର ପଳେଇଲେ ରାତି ସାରା, ସକାଳେ ଯାଇକି ବ୍ଲଡ଼ ଡୋନେଟ୍ କରିଦେଲି। ଯେତେବେଳେ ମୁଁ ବ୍ଲଡ଼ ଡୋନେଟ୍ କଲି, କାହିଁକି ମୁଁ ବ୍ଲଡ଼ ହୋଇଛି ବହୁତ ରେୟାର, ଏ ନେଗେଟିଭ୍। ଯଦି ଆପଣ ଶୁଣିପାରୁଛେ, କିଏ ବି ଦେଖୁଛନ୍ତି, କାହାକୁ ବି ଦରକାର ଅଲ୍ ଓଭର ଇଣ୍ଡିଆରେ ମୋତେ ଡାକି ମୁଁ ଆସିକି ଦେବି, କିଛି ଅସୁବିଧା ନାହିଁ, ମୋତେ କିଛି ଦରକାର ନାହିଁ। ଓକେ, ତ ମୁଁ ଯାଇକି ବାଲେଶ୍ୱରରେ ଗୋଟେ ଝିଅକୁ ଏ ନେଗେଟିଭ୍ ବ୍ଲଡ଼ ଦେଲି। ଯେତେବେଳେ ମୁଁ ଡୋନେଟ୍ କଲି, ପୁରା ମିଡ଼ିଆ ବାଲା, ମୁଁ don't know, ମୁଁ ଜାଣିନି କେମିତି ଏତେ ମିଡ଼ିଆ ପଶିଗଲା ସେଇ ଭିତରେ ବ୍ଲଡ଼ ବ୍ୟାଙ୍କକୁ। ସମସ୍ତେ ମୋର ବାଇଟ୍ ଫାଇଟ୍ ନେଇକି ପୁରା ପାଲା, ପୁରା ସବୁଆଡ଼େ ହାଇଲାଇଟ୍। ମୁଁ ବି ସେଇଟା ଜାଣିନଥିଲି।
ଆଚ୍ଛା, ସେତେବେଳେ ଆପଣ କିନ୍ତୁ ନିଜର ସେକ୍ସ ଚେଞ୍ଜ କରିନଥିଲେ?
ନା, କିଛି। ସେଟା ପୁରା ନୂଆ, ପୁରା ନ୍ୟୁ ଥିଲି, ଏମିତି ଖାଲି ସଲୱାର ସୁଟ୍ ପିନ୍ଧିକି, ଚୁଟି ବି ନଥିଲେ ମୋର, ସେଟା ତ ୱିଗ୍ ଲଗାଇକି ମୁଁ ଯାଇଥିଲି ସେଇ ଟାଇମ୍ରେ। ଓକେ, ତ ଯାଇଥିଲି, ମାନେ ଏମିତି ଭିଡ଼ିଓ ସେମାନେ କଲେ କି ଗୋଟେ କିନ୍ନର ଆସିଛି ରାଉରକେଲାରେ ଏମିତି ଏମିତି। ଆର୍ ଯେତେବେଳେ ମୁଁ ରାଉରକେଲା ଆସିଲି ନେକ୍ସଟ ଡେ, ଏଇଠି ଭିଡ଼ିଓ ପୁରା ଭାଇରାଲ।
ଆଚ୍ଛା, ଜୋୟା ହେଇଗଲେ ସେଲିବ୍ରିଟି।
କି ସେଲିବ୍ରିଟି ବା, ପାଲା ହେଇଯାଇଛି, ମୋର ଲାଇଫ ପୁରା ବର୍ବାଦ ହେଇଯାଇଛି ସେଟା। କାହିଁକି ଘରେ ଏତେ ମାନେ କି ସେ ଜାଣିଛନ୍ତି, ବଟ୍ ସୋସାଇଟି ଜାଣିନଥିଲି। ରାଉରକେଲାରେ କିଏ ଜାଣିନଥିଲି, ମୋ ସାଙ୍ଗମାନେ ଜାଣିଥିଲେ, ମୋ ଟିଚର, ମୋ କ୍ଲାସମେଟ୍ କିଏ ଜାଣିଥିଲେ। ରାତାରାତି ମୋ ନେବର, ମୋର ପିଉସୀ, ମୋର ବାପା, ମୋର ଅଙ୍କଲ, ମାମା, ମାମି ସବୁଆଡ଼େ। ମୋ ଭାଇମାନେ କେତେ କାନ୍ଦିଲେ ମୋତେ ଫୋନ୍ କରିକି, ମୋର ସାଙ୍ଗମାନେ କେତେ କଥା ମୋତେ କହିଲା। ମାନେ ସେଇ ଟାଇମ୍ ବହୁତ ହି କଷ୍ଟ, ମାନେ ପୁରା ଅଲଗା ଲେଭେଲ୍। ମୁଁ ପୁରା ଫ୍ରଷ୍ଟ୍ରେଟ୍ ହେଇଯାଇଛି, କ'ଣ ମୁଁ କଲି ସଡନଲି। ସିରିୟସଲି ମୋତେ ଏମିତି ଲାଗିଲା ସେଇ ଟାଇମ୍, ମୁଁ କେବେ ଭାବିନଥିଲି କି ଏମିତି ହେବ ମୋ ଲାଇଫରେ। सब दोस्तों से मेरा दोस्ती छूट गया, କାହିଁକି ମୋ ଫ୍ରେଣ୍ଡସ୍ ମାନଙ୍କୁ ଟଣ୍ଟ ମାରୁଛୁ ନା ଅନ୍ୟ ପିଲାମାନେ କି।
ଏ ତୋର ସାଙ୍ଗ କ'ଣ ଏମିତି ଯାଇଛି, ସମସ୍ତେ ହସୁଛି।
ହୁଁ ହୁଁ
ମାନେ ଏତେ କାନ୍ଦିଲା ମୋ ଭାଇ, ଏତେ କାନ୍ଦିଲା, ମୁଁ କହିପାରିବିନି। ମତଲବ that was a very tough time. ସେଇଟା ହିଁ ମାନେ ଯେତେବେଳେ ମୋର ଫାଦର ମୋତେ ବାହାର କଲା ଘରରୁ, ସେଇଟା ଟଫ୍ ଟାଇମ୍ ନାହିଁ ମୋ ପାଇଁ। ଯେତେବେଳେ ମୋ ବ୍ରଦର୍ସ, ମୋ ଭାଇ, ଛୋଟ ଛୋଟ ଭାଇ ମୋତେ ଫୋନରେ କାନ୍ଦିଲା, ସେଇଟା ହେଉଛି ବହୁତ ଟଫ୍ ପାଇଁ, ବହୁତ ଟଫ୍।
ତାପରେ କେମିତି ଏତେ ପ୍ରତିକୂଳ ପରିସ୍ଥିତି ଲାଇଫରେ, ପ୍ରତ୍ୟେକ ଦିନ ସଂଘର୍ଷ, ତା ଭିତରେ ନିଜକୁ କେବେ ମାନେ ଏମିତି ଫିଲ୍ ହେଇନି କି ଆପଣ ଭାଙ୍ଗି ପଡ଼ିନାହାନ୍ତି?
ମୁଁ ବହୁତ କାନ୍ଦେ ସେଇ ଟାଇମ୍ ରାତି ସାରା, ମାନେ କିଛି ମାନେ କି ମାଇଣ୍ଡଟା ବି କିଛି କାମ ମୁଁ କ'ଣ କଲା, ମାନେ କ'ଣ ବହୁତ ବଡ଼ ଭୁଲ କରିଦେଲି ଏସବୁ କରିକି, ପୁଣି ରିଟର୍ନ କେମିତି ହେଇବୁ, ଯଦି ହେଇବି ତ, କ୍ୟୁଁକି ଲୋକ ତ ସାରା ଜାଣି ଯାଇଛି, ମୁଁ ତ ରିଟର୍ନ ବି ହେଇପାରିବି ନାହିଁ, ଆଉ ଯଦି ହେଇବୁ ତ କେମିତି।
ଯେମିତିକି ଆପଣ କହୁଥିଲେ ଯେ ଯେତେବେଳେ ଆପଣ ବ୍ଲଡ଼ ଦେବାକୁ ଯାଇଥିଲେ ବାଲେଶ୍ୱର, ଆଉ ତାପରେ ଆପଣଙ୍କର ଭିଡ଼ିଓ ଭାଇରାଲ ହେଇଯାଇଥିଲା ଆଉ ଆପଣଙ୍କ ପରିଚୟଟା ସମସ୍ତଙ୍କ ସାମ୍ନାକୁ ଆସିଯାଇଥିଲା। ତ ସେତେବେଳେ ବାପା, ଭାଇ ସମସ୍ତେ ଗୋଟେ ଆପଣଙ୍କୁ ଉପରେ ଟିକେ ରାଗିଥିଲେ ଯେ କାହିଁକି ଆପଣ ଏମିତି ପରିଚୟ ମାନେ ବାହାରକୁ ଆସିଲେ। ତ ସେ ସମୟରେ ଯେଉଁ ପରିସ୍ଥିତି ଥିଲା ତାକୁ କେମିତି ସାମ୍ନା କଲେ, ଆଉ ସେମିତି କିଛି ଘଟଣା ଅଛି ସେ ସମୟର ଯାହା ଆପଣ କହିବାକୁ ଚାହିଁବେ?
ମୁଁ ଗୋଟେ, ହଁ, ମାନେ କି ଗୋଟେ ବହୁତ ହି ସ୍ପେଶାଲ ଘଟଣା ସେଇଟା ହେଇଥିଲା। ମୁଁ କହିଲେ ମୋ ଭାଇ ବିଷୟରେ, ସେ ମୋତେ କାନ୍ଦି କାନ୍ଦିକା ସବୁବେଳେ ଫୋନ୍ କରୁଛନ୍ତି। ସେ କହିଲେ କି ମୁଁ ଆଉ ରହିବିନି ରାଉରକେଲା, ମୁଁ ଛାଡ଼ିକି ଯିବି, ମୁଁ ଏଠି ରହିପାରିବିନି। ମୁଁ ଖାଲି ଗୋଟେ କଥା ହିଁ କହିଲାକୁ, ଦେଖ, ଯଦି ସେମାନେ ତମକୁ ଏମିତି କହୁଛୁ, ଗୋଟେ ସମୟ ଆସିବୁ ଲାଇଫରେ ସେମାନେ ହିଁ ତମମାନଙ୍କୁ କହିବୁ କି ଜୋୟା ଦିଦି ସାଙ୍ଗରେ ଆମ ଏ ଗୋଟେ କାମ ଅଛି, ପ୍ଲିଜ୍ ତୁ ତାର ଭାଇ ଆମ କାମ ଏଇଟା କରାଇଦେ। ଯଦି ନା ଆସିବେ ତୁମ ନାଁଟା ଚେଞ୍ଜ କରିଦେବେ। ଆଉ ସେଇ ଟାଇମ୍ ଆସିଲା, ସେ ଲୋକ ଆସିକି ତାଙ୍କର ଗୋଟେ ପାସପୋର୍ଟର କ'ଣ ଇସ୍ୟୁ ହେଇଯାଇଛି ତ ଭୁବନେଶ୍ୱରରେ ତାଙ୍କର ହେଇନି। ତା ପୁଣି ସେ ଲୋକ ଆସିକି ମୋ ଭାଇକୁ କଣ୍ଟାକ୍ଟ କଲା। ତା ପୁଣି ମୋ ଭାଇ ମୋତେ କହିଲା କି ସେମାନେ ଦେଖ, ये वही लोग हैं जो मुझे एक टाइम में रोक करके तुम्हारा वीडियो रोड में ऐसे दिखाते थे 10 लड़कों के सामने में। लड़कों का एक गैदरिंग हब होता है, अड्डा होता है हर जगह में। तो एमती से जितेबेले वो खड़ा रहता था, ଆସିବାକୁ ଭିଡ଼ିଓ ଦେଖାଉଛନ୍ତି, ଏ ତୋ ଭାଇର ଭିଡ଼ିଓ, ତୋ ଭାଇ କ'ଣ ଛକା ହେଇଛି, ତୋ ଭାଇ କ'ଣ ମେଞ୍ଚେ ହେଇଯାଇଛନ୍ତି, ତାଙ୍କୁ କେମିତି ବାଜିଥିବେ ସେଇ ଟାଇମ୍ରେ। ତ ସେଇ ଲୋକ ପୁଣି ଆସିକି କହିଲା ଯେତେବେଳେ ମୋ ଭାଇକୁ କି ମୋ ଏ ଗୋଟେ କାମ ଅଛି ଭାଇ କରାଇଦେ, ସେ ଟାଇମ୍ ମୋ ଭାଇ ଗୋଟେ ରିପ୍ଲାଏ ଦେଲା, ସେ ଟାଇମ୍ କ'ଣ ଭୁଲି ଯାଇଛି? ଯେତେବେଳେ ତୁ ମୋ ଭାଇକୁ ଆସି ଛକା ମାଇଚ କହିଥିଲ 10 ଲୋକ ସାମ୍ନା ଆଗରୁ, ଏବେ କ'ଣ ହେଇଲା? ସେଇ ଛକା ହିଁ ତମକୁ କାମ ଆସୁଛି କି? ଏମିତିଆକୁ ରିପ୍ଲାଏ ଦେଲା। ସେ କହିଲା ହଉ ତୁ ଟେନସନ୍ ନେଇନା, ମୁଁ କରାଇଦେବି ତୋ କାମଟା, ଆମ ତମ ଭଳିଆ ଲୋକ ନାହିଁ।
ପୁଣି ଥରେ ଫେରିବା, ଆମେ କଥା ହେଉଥିଲେ ଆପଣ ଯେତେବେଳେ ଦୁବାଇରୁ ଫେରିଥିଲେ, ଭୁବନେଶ୍ୱର ଆସିଥିଲେ, ସେ ସମୟର ସଂଘର୍ଷ, ସେଇ ସମୟର ସ୍ମୃତି ଟିକେ କହିବେ କି, ମାନେ କେମିତି ଆପଣ ନିଜକୁ ସେଇ ପରିସ୍ଥିତିରୁ ବାହାର କଲେ, ସର୍ଭାଇଭ୍ କଲେ ଆଉ ଆଗକୁ ବଢ଼ିଲେ?
ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ thanks ଦେବୁ ମେଘନା ସାହୁକୁ, କାହିଁକି ମୁଁ ଯେତେବେଳେ ଆସିଲି ଦୁବାଇକୁ, ସିଏ ହିଁ ମୋତେ ନେଇକି ଯାଇକି ତା ସାଙ୍ଗେ ରଖିଲା। ସେ ମୋତେ ପୁରା ଦୁନିଆ ଦେଖାଇଲା କେମିତି ସେ କ'ଣ ସୋସିଆଲି କାମ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ସେଇଠି। ତା ପୁଣି ମୁଁ ମୀରା ମା ସାଙ୍ଗରେ ମୁଁ ଦେଖା ହେଲି, ତା ସାଙ୍ଗରେ ବହୁତ, ସେ ବି ବହୁତ ଭଲ। ତା ପୁଣି ସ୍ୱିଟି ସାହୁ, ସ୍ୱିଟି ମା ସାଙ୍ଗରେ ବି ମୁଁ ଦେଖା ହେଲି, ସିଏ ବି ବହୁତ ଭଲ। ମାଧୁରୀ ମା ସାଙ୍ଗ, ସମସ୍ତ ସାଙ୍ଗରେ ମୁଁ ମିଶିଲି ସେଇଠି। ସେଇ 4 ଜଣ ସାଙ୍ଗରେ ମୁଁ ମିଶିଲି ସେଇଠି। ଆଉ ମୁଁ କାହାକୁ ସେଇ ଟାଇମ୍ ଜାଣିନଥିଲି। ଆଉ ମୁଁ ଦେଖିଲି ସେମାନଙ୍କର କାମ କେମିତି ସେମାନେ କରୁଛନ୍ତି, ସେ ସୋସିଆଲି କେମିତି କାମ କରୁଛନ୍ତି, କମ୍ୟୁନିଟି ପାଇଁ କେମିତି କାମ କରୁଛନ୍ତି। ତା ପୁଣି ମୁଁ ଦେଖିଲି 3-4 ମାସ ମୁଁ ରହିଲି ଭୁବନେଶ୍ୱରରେ। ସେ ଟାଇମ୍ରେ ମୁଁ କିଛି ଅର୍ଣ୍ଣିଂ ନଥିଲା। ସେଇଠି ମୁଁ ମେଘନା ଘରେ ହିଁ ରହୁଛି, ଖାଉଛୁ ପିଉଛି। ସେ ମୋତେ ଗୋଟେ ଟଙ୍କା ମାଗିନଥିଲା। କାହିଁକି ମୁଁ ମିଛ କହିବି? ସେ ମୋ ପାଇଁ କରିଛି, ମୁଁ ଆଙ୍କୁ ବହୁତ ବହୁତ ଧନ୍ୟବାଦ, ଯେତେ ବି ଦେବି ସେଇଟା କମ୍। ମୁଁ ରାଉରକେଲାକୁ ଆସିଲି ଆଉ ରାଉରକେଲା ଆସିକି ମୁଁ ଦେଖିଲି କି ଏଇଟା ବି ବହୁତ ବଡ଼ କମ୍ୟୁନିଟି ଅଛି। ଆମେ କମ୍ୟୁନିଟି ସବୁବେଳେ ବୁଲି ବୁଲିକି କମ୍ୟୁନିଟିକୁ ଇନଭାଇଟ୍ କଲା, ଇନଭାଇଟ୍ କରିକି ଆମେ ଗୋଟେ ମିଟିଂ କରିଛି, ମିଟିଂ କରିକି ଗୋଟେ ଆସୋସିଏସନ୍ ଫର୍ମ କରିଛି। ତାପରେ ଆମେ କେମିତି ମେନ୍ ଷ୍ଟ୍ରିମିଂକୁ ଯିବୁ, ସେମାନେ ବି ମୋ ଉପରେ ବହୁତ ଟ୍ରଷ୍ଟ କରିକି ସେମାନେ ବି ଦେଖିଲେ କି ସେ ବହୁତ ଏଡୁକେଟେଡ଼ ଗୋଟେ ଟ୍ରାନ୍ସଜେଣ୍ଡର ଆସିଛି ଆମ ରାଉରକେଲା, କାରଣ ଆଉ ବି ରାଉରକେଲାରୁ ହିଁ ଛୁଆ ଇଏ ଆମର। ତ ସେ ବି ମୋତେ ତାଙ୍କର ହିଁ ହେଉଛି ମେନ୍ ରୋଲ୍, କାହିଁକି ଯଦି ସିଏ ମୋତେ ଆଜି ଆକ୍ସେପ୍ଟ ନା କରିଥିଲେ ତ ମୁଁ କେମିତି ଆସିକି ଏଇଠି ବସିଥାନ୍ତା।
ଆଗକୁ ବଢ଼ିଥାନ୍ତେ।
ତ ସେମାନେ ଯେଉଁ ଆମର ନାଜରା ମା ଅଛନ୍ତି, ଯେଉଁ ନାଜରା ଦାଦି ମୁଁ କହିବି, ତାଙ୍କ ତ ନାଁ ଆମେ କେବେ ବି ନେଉନି, କାହିଁକି ସିଏ ହେଉଛି ପୁରା ଓଲ୍ ଓଡ଼ିଶାରୁ ସବୁଠୁ head. Rourkela is the hub, you can say, of the transgender. Oldest community is Rourkela. Okay, ରାଉରକେଲାରେ ଯେଉଁ ଆମ ନାଜରା ଦାଦି ଅଛନ୍ତି, ଯେଉଁ ଆମର ଗୁରୁମାନେ ଅଛନ୍ତି, ଯେଉଁ ଦୟାର ଅଛନ୍ତି, Dayar is the community based place ଯେଉଁଠି କିନ୍ନରମାନେ ରହୁଛନ୍ତି, ଯିଏ ସିର୍ଫ ବଧାଇ କରୁଛନ୍ତି। ବଧାଇ ଯେଉଁ ଯେତେବେଳେ ଯେଉଁ ଛୁଆ ଜନ୍ମ ହୁଏ, ଶାଦି ଯେଉଁ ହୁଏ, ଯେଉଁମାନେ ଯାଉଛନ୍ତି ବଧାଇ ଶୁଭକାମନା ପାଇଁ ଯେଉଁମାନେ ଯାଉଛନ୍ତି, ସେ ଆକୁ ଲୋକ ଡାକୁଛନ୍ତି, ସେମାନେ ଯାଉଛନ୍ତି।
କିଛି ଶୁଭ କାମ ହେଲେ।
ତାଙ୍କର ସିର୍ଫ ଏଇଟା ହିଁ ରୋଲ୍। ସେ କେବେ ବି ବେଗିଂ କରିବେନି, ସେ କେବେ ବି ସେକ୍ସ ୱାର୍କର ସାଙ୍ଗରେ, କିନ୍ନରମାନଙ୍କ ସାଙ୍ଗରେ ମିଶିବେନି, ତାଙ୍କ ଘରକୁ ଯିବୁନି। ତାଙ୍କର ବହୁତ ରୁଲ୍ସ ଆଣ୍ଡ ରେଗୁଲେସନ୍ସ। ସେ ହେଉଛି ପ୍ରପର ଟ୍ରାନ୍ସ କମ୍ୟୁନିଟିକୁ ସେମାନେ ହିଁ ନେଇକି ଚାଲୁଛନ୍ତି ପୁରା ଅଲ୍ ଓଭର ଇଣ୍ଡିଆରେ। ତ ସେଇଟା ଆମର ରାଉରକେଲାରେ ଥିଲା। ତାଙ୍କର ବହୁତ ବହୁତ ଅଶେଷ ଧନ୍ୟବାଦ କି ସେ ମୋତେ ସପୋର୍ଟ କଲା। ଆକୁ ପୁଣି ନେଇକି ଆମେ ଆସୋସିଏସନ୍ କରିଛି ରାଉରକେଲାରେ। ପୁଣି ଫର୍ଷ୍ଟ ଟାଇମ୍ ମୁଁ 47 ଟ୍ରାନ୍ସଜେଣ୍ଡରଙ୍କୁ ରାସନ କାର୍ଡ଼ ଆମେ ଫର୍ଷ୍ଟ ଟାଇମ୍ ସେ ଟାଇମ୍ କରିଛି। ତା ପୁଣି ଆଧାର କାର୍ଡ଼ ଆସିଛି, ଆଧାର କାର୍ଡ଼ କଲା। ତା ପୁଣି ଆମେ ରାଉରକେଲାରେ ବି ଗୋଟେ ଆସୋସିଏସନ୍ ଫର୍ମ କରିକି ଧୀରେ ଧୀରେ ପୁରା ଡିଷ୍ଟ୍ରିକ୍ଟ କଭର କରିଛି। ଆଜି ଡିଷ୍ଟ୍ରିକ୍ଟରୁ ପୁରା ଷ୍ଟେଟ୍।
ଯେତେବେଳେ ନୂଆ ନୂଆ ଆସିଥିଲେ ରାଉରକେଲା, ସେତେବେଳେ ଯେଉଁ ଆସୋସିଏସନ୍ ଫର୍ମ କଲେ, ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ କାମ କରିବା ଷ୍ଟାର୍ଟ କଲେ, ସେତେବେଳେ ଆପଣଙ୍କ ପାଖରେ କହୁଥିଲେ ଯେ ରୋଜଗାରର କିଛି ବାଟ ନଥିଲା।
ନା।
ତ କେମିତି ସେସବୁ ମ୍ୟାନେଜ କରୁଥିଲେ?
ସବୁ ମାସରେ ଗୋଟେ ମିଟିଂ ହୁଏ, ତ ସମସ୍ତଙ୍କର ଗୋଟେ ଗୋଟେ 100 100 ଟଙ୍କା ସମସ୍ତ ଦିଏ। ତ ସେଇଠୁ ହିଁରେ ଆମେ କାମ କରୁଛନ୍ତି। ସୋସିଆଲି କାମ ବି ସେଇଠି ହିଁ, ଆଉ ଯେଉଁ କମ୍ୟୁନିଟି କାମ ବି ଯେଉଁଠି ହଉ, ତା ନିଜ ହାତରେ ହିଁ ଆମେ ଦେଇ ଦେଇକି ହିଁ କାମ କରୁଛେ। କାହାର ବ୍ୟାକ୍ ସପୋର୍ଟ ନାହିଁ ଆମ ପାଇଁ। ଆମକୁ କିଏ ବି କହିପାରିବେ ନାହିଁ ଆଜିରେ କି ଆମକୁ ଷ୍ଟାର୍ଟିଂରେ କିଛି ଟଙ୍କା ଦେଇଛି, ଗଭର୍ଣ୍ଣମେଣ୍ଟ ହଉ କି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, କିଏ ବି କିଛି ନାହିଁ।
ପଇସା କଲେକ୍ଟ କରିକି ଆପଣ ଗୋଟେ ଆସୋସିଏସନ୍ ଫର୍ମ କରୁଥିଲେ, ଲୋକମାନଙ୍କ ପାଇଁ କାମ କରୁଥିଲେ। ତ ମୁଁ ଜାଣିବାକୁ ଚାହିଁବି, ଯେବେ ଆପଣ ନିଜର ସେକ୍ସ ସର୍ଜରୀ କଲେ, ସେତେବେଳେ ପଇସା କେଉଁଠି ଆସିଲା? କାହିଁକିନା ଆମେ ଯେତେବେଳେ ଯେତିକି ଜାଣିଛୁ ଯେ ସେକ୍ସ ସର୍ଜରୀ ପାଇଁ ବହୁତ ଗୁଡ଼ାଏ ଟଙ୍କା ଦରକାର ପଡ଼େ, ବାହାରେ ଯାଇକି କରିବାକୁ ପଡ଼େ।
ସେକ୍ସ ସର୍ଜରୀ ତ ବହୁତ ପରେ ମୁଁ କରିଛି, ମାନେ କି 4 ବର୍ଷ ପରେ କମ୍ୟୁନିଟିକୁ ଆସିକି ଆମେ ଯେତେବେଳେ କାମ କରୁଛେ, ଆମେ ଦୁଇ ତିନିଟା ପ୍ରୋଜେକ୍ଟ ନେଇଛି ଗଭର୍ଣ୍ଣମେଣ୍ଟକୁ। ଆମେ ଗଭର୍ଣ୍ଣମେଣ୍ଟରୁ ପ୍ରୋଜେକ୍ଟ ନେଇକି କାମ ଆରମ୍ଭ କଲା। ଆରମ୍ଭ କରିକି ଧୀରେ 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 କେମିତି ଗୁଡ଼କୁ ଲାଇନ୍ ଅପ୍ କରିକି ତା ପୁଣି ସେଇ ସବୁ ହେଲା ପରେ ହିଁ ମୁଁ ସେକ୍ସ ଚେଞ୍ଜରୁ, କାହିଁକି SRS is not very easy. First of all, SRS is ମାନେ କି ସେଇଟା ତ ବହୁତ ପରେ ଜିନିଷ, ତାଠୁ ବି ଆଗରୁ ହେଇଛି ହାରମୋନ୍ସ ରିପ୍ଲେସମେଣ୍ଟ ଥେରାପି। ଯେ ଆମେ କରୁଛୁ HRT, ସେଇଟା ହେଉଛି ବହୁତ କଷ୍ଟଲି ଜିନିଷ, ଯେଉଁଠି ଆମକୁ ହାରମୋନ୍ସ ପିଲ୍ସ, ହାରମୋନ୍ସ ଇଞ୍ଜେକ୍ସନ୍ସ ସେଇଟା ବହୁତ ନେବାକୁ ପଡ଼ିବେ। କାହିଁକି ଯଦି ଆପଣ ପିଲାଠୁ ଝିଅ ଯେତେବେଳେ ଟ୍ରାନ୍ସଫର୍ମ ହେଉଛନ୍ତି, କାହିଁକି ଅଲରେଡ଼ି ତ ହାରମୋନ୍ସ ଅଛନ୍ତି ବଡ଼ିରେ, ସେଇଟା ତ ଇମ୍ବାଲାନ୍ସ ହେଇଛି, ସେଥିପାଇଁ ତ ଏ ରୂପ ଦେଖୁଛୁ ଆପଣ। ଓକେ, ଯେତେବେଳେ ଇମ୍ବାଲାନ୍ସ ହେଇଛି, ପୁଣି କ'ଣ କଲା କରିଛି ଆମେ ଯେତେବେଳେ ହାରମୋନ୍ସ ନେଉଛୁ, ସେଇଟା ତ ବହୁତ କଷ୍ଟଲି। ମୋର ବହୁତ ପିଲା ଦିନରେ ଗୋଟେ ଥିଲା କି ଫ୍ୟାସନ୍ ଡିଜାଇନିଂ ପାଇଁ ସପନ।
ସ୍ୱପ୍ନ ଦେଖିଥିଲେ।
ମୋର ଗୋଟେ ବୁଟିକ୍ ବି ଅଛି। ମୁଁ ନିଜେ ବି ଯେତେ ଡିଜାଇନ୍ କରେ, ଡ୍ରେସ୍, ବ୍ଲାଉଜ ମୋର ନିଜେ ହିଁ ମୁଁ କରେ। ତ ମୋର ଗୋଟେ ସେଇଟା ହେଉଛି ମୋର side income, not a side income.
ସେବେଠାରୁ ଥିଲା ଆପଣଙ୍କର?
କି ମୁଁ କରିବି ବୋଲିକି। ତ it has been like 3 years now, 3 to 4 years ହେଇଯାଇଛି। ମୋର ଗୋଟେ ବୁଟିକ୍ ଅଛି, ସେଇଟା ମୁଁ ବହୁତ ଭଲ, ବହୁତ ଫେମସ୍ ଇଭେନ୍ ଇନ୍ ରାଉରକେଲା। ଆଉ ମୋର ବହୁତ କ୍ଲାଏଣ୍ଟ ମାନେ ବି ଅଛନ୍ତି, ବହୁତ ଭଲ ପାଉଛନ୍ତି ମୋତେ। ଆପଣ ବି please come one time, okay. ତ ମୁଁ ସେଇଟା ହେଉଛି ମୋର ମେନ୍ ଇନକମ୍ ସୋର୍ସ। ଆଉ ଆମର ଦୁଇ ତିନିଟା ପ୍ରୋଜେକ୍ଟ ବି ଚାଲିଛି କିନ୍ନରମାନଙ୍କୁ ନେଇକି। ସେଇଟା ହିଁ ଧୀରେ ଧୀରେ ଇନକମ୍ ହେଇକି ସେଇଟା ଯେଉଁ ପଇସା ମୁଁ ରଖିଥିଲି, ସେଇଟା ହିଁ ମୁଁ କରିଥିଲି।
ଯେତେବେଳେ ନିଜକୁ ପୁରା ଟ୍ରାନ୍ସଫର୍ମେସନ୍ କରିଦେଲେ, ସେତେବେଳେ ଆପଣଙ୍କର ଯେତେବେଳେ ପରିବାର ଲୋକ ପ୍ରଥମ ଥର ପାଇଁ ଆପଣଙ୍କୁ ଦେଖିଥିବେ, ଆପଣଙ୍କ ସାଙ୍ଗସାଥି ଦେଖିଥିବେ, କେମିତି ରିଆକ୍ଟ କରିଥିଲେ?
ମାଇ ମଦର ତ ସକ୍ଡ, ଓକେ। ମାନେ କି ସେମାନେ ଦେଖୁଛନ୍ତି ମୋତେ ଫେସବୁକ୍ରେ, ନ୍ୟୁଜ୍ରେ, ମାନେ କି ଯେଉଁ ଲୋକ ମୋ ବିଷୟରେ ଏତେ ଯେଉଁ ନେଗେଟିଭ୍ ଯେଉଁ କହିଥିଲେ, ମୁଁ କେବେ ବି ରୋଡ଼ ଉପରେ ଏମିତି ବୁଲେନି, ଫାଲତୁ ଗୋଳା ଗାଡ଼ି ନେଇକି ବୁଲିବୁ, ଏଆଡ଼େ ଯିବୁ, ସେଆଡ଼େ ଯିବୁ।
ଅନ୍ୟମାନଙ୍କ ଭଳି କେବେ ଟ୍ରେନ୍ ବେଗିଂ ତ କରିଛନ୍ତି, କିନ୍ତୁ
ହଁ, ଟ୍ରେନ୍ ବେଗିଂ ଯେଉଁ ଯାଇଥିଲି ମୁଁ 2-3 ଦିନ ପାଇଁ ସେଠି, ମୁଁ କହିଲି ମୁଁ ଆଉ ଯିବିନି।
ଜମା। କାହିଁକି ଲୋକ ମାନେ କି ଖୁସି ହେଇକି ଦେଉନାହାନ୍ତି ଆପଣଙ୍କୁ। ଯେଉଁ ଟ୍ରେନ୍ ବେଗିଂ ଯେଉଁମାନେ କରୁଛନ୍ତି, ଯେଉଁ କରୁଛନ୍ତି, ତାଙ୍କର ବି ଗୋଟେ ମାନେ କି ଇଏ ନାହିଁ, ମାନେ କିଛି ଇନକମ୍ ନାହିଁ, ସୋର୍ସ ଅଫ୍, ସେଇଟା ହିଁ ବାଧ୍ୟ ହେଇକି ସେମାନେ କରୁଛନ୍ତି। ଆଉ ଯେଉଁ ଲୋକ ଦେଉଛନ୍ତି, ସେମାନେ କ'ଣ ଖୁସିରେ ଦେଉନ୍ତି? ସେମାନେ ବାଧ୍ୟ ହେଇକି ଦେଉଛନ୍ତି, ମୁହଁକୁ ପୁରା ଏମିତି, ହଁ ଲେ ଯା, इस टाइप में। ତ ଯେତେବେଳେ ମୁଁ ଯାଇଛି ମାଗିବା ପାଇଁ, ଯେତେବେଳେ ମୁଁ ମାଗିଲି, ନୂଆ ନୂଆ ଥିଲି, तो मैंने इतने खराब, मतलब लाइक बेगिंग, ऑब्वियसली लाइक भीख मांगना, 5-10 रुपए के लिए किसी के सामने हाथ फैलाना। ତ ମୁଁ ଭାବିଲି କି ଯଦି ମୋର ବି ଗୋଟେ ଦୁଇ ହାତ ତ ଗୋଡ଼ ଅଛି, ସବୁ ତ ଅଛି, ମୁଁ ତ ଭଲ ମତ ଅଛି, ମୁଁ କାହିଁକି ସବୁ ପାର୍ଲରରେ ପଶିବା? ସେଥିପାଇଁ ମୁଁ ବୋଲି ମୁଁ ଯିବିନି ଟ୍ରେନ୍ ବେଗିଂକୁ ଜମା।
ଯେମିତି କୁହାଯାଏ କି କିନ୍ନରମାନେ ଡରାନ୍ତି, ସାଙ୍ଗେ ସାଙ୍ଗେ ଆଗ୍ରେସିଭ୍ ହେଇଯାଆନ୍ତି, ଆଟାକ୍ କରନ୍ତି, ତ ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ କିନ୍ନରମାନଙ୍କ ପାଇଁ ଗୋଟେ ଡର ଥାଏ। ତ ଏ ବିଷୟରେ ଆପଣଙ୍କର କ'ଣ ଧାରଣା?
Actually it's true, it's fact. କାହିଁକି ଆପଣ ଦେଖିବି ହଜାର ଲୋକ ଥିବ ଗ୍ୟାଦରିଂ ଆଉ ଗୋଟେ କିନ୍ନର ରହିବୁ, ସମସ୍ତଙ୍କୁ କିଏ ବି ଆଟ୍ରାକ୍ଟ କରିବିନି, ବଟ୍ ଗୋଟେ କିନ୍ନରକୁ ସମସ୍ତେ ଦେଖିବି। କାହିଁକି ସେଟା ମୁଁ ବି ଜାଣିନି। ଓକେ, ମାନେ ତାଙ୍କର ମାନେ ସେଟା ଲୋକଙ୍କର ମାଇଣ୍ଡ ସେଟ୍, किन्नर है, किन्नर देखो, किन्नर है, किन्नर है। किन्नर है तो क्या हो गया भाई, उसके दो सींग थोड़ी ना है, सींग है क्या, पूंछ है क्या, पर तो नहीं लगे हुए हमारे, जो तुम इतना हमें देख रहे हो। भी देख के बहुत लोग ଆଜି ତ ବହୁତ ଚେଞ୍ଜ ଆଜି ତ ଲୋକ ଦେଖିକି ସେଲ୍ଫି ନେଉଛନ୍ତି ଆମ ସାଙ୍ଗରେ, କାହିଁକି ଏବେ ସେଲିବ୍ରିଟି ଅଛି ନା ଆମେ, ସେଥିପାଇଁ।
ପରିବର୍ତ୍ତନ ଆସିଛି।
ଆଗରୁ କ'ଣ ସେମାନେ ଘୃଣା କରୁଛନ୍ତି, बच्चों को they will remove, खुद भी साइड हो जाना, इग्नोरेंस करना, तो that thing should not be done in the society.
ଟିକେ ପୁଣି ଥରେ ଆପଣଙ୍କ ପାଷ୍ଟ ଲାଇଫକୁ ଫେରିବା ଯେ ଆପଣ କହୁଥିଲେ ଯେ ଆପଣ ଏସି ରୁମ୍ରେ ରହୁଥିଲେ, ସୁନା ଚାମଚରେ ଖାଉଥିଲେ, କିନ୍ତୁ ଏମିତି ଗୋଟେ ଦିନ ଆସିଲା ଆପଣଙ୍କୁ ବି ଟ୍ରେନ୍ ବେଗିଂ କରିବାକୁ ପଡ଼ିଥିଲା ଆଉ ପଇସା ପାଇଁ ହଇରାଣ ହେବାକୁ ପଡ଼ିଥିଲା। ତ ଏତେ ସବୁ ପ୍ରୋବ୍ଲେମ୍ ଲାଇଫ୍ରେ ଆସିଥିଲା। ତ ଏମିତି ତାପରେ କେମିତି ହେଲା ଯେ ପରିବାର ଲୋକ ବି ଆପଣଙ୍କୁ ଆକ୍ସେପ୍ଟ କଲେ, ଆପଣଙ୍କୁ ଗ୍ରହଣ କଲେ?
ହଁ, ସେଇଟା ବହୁତ ଇଣ୍ଟରେଷ୍ଟିଂ ଆକ୍ଚୁଆଲି। 2 ବର୍ଷ ହେଇଯାଇଛି ମୁଁ ଘରକେ ଯାଇନି, କିଛି ନାହିଁ। ହଠାତ୍ ମୋର ମଦର ମୋତେ ଫୋନ୍ କଲା। ମମ୍ମି ସାଙ୍ଗରେ ମୁଁ କଣ୍ଟାକ୍ଟରେ ଥିଲି ଫୋନ୍ରେ।
ଯେବେ ଦୁବାଇରେ ବି ଥିଲେ, ଯେବେ ଭୁବନେଶ୍ୱର ବି
ଆସିଲି, ସବୁ ଟାଇମ୍ ମା ତ ମା, ମାର ଛୁଆ ଯେମିତି ବି, ମା କେବେ ବି ପୁଅକୁ ଛାଡ଼ିବେ ନାହିଁ ପିଲାକୁ। ଯଦି ତାର ହାତ ଅଛି କି ନାହିଁ, କି ମୁହଁ ଅଛି କି ନାହିଁ, ଯଦି ସେ କିନ୍ନର ଅଛନ୍ତି କି ଯୋ ଅଛନ୍ତି, ମା ତ ମା, ସେ କେବେ ବି ଛାଡ଼ିବିନି ତମକୁ। ସେ ମୋତେ ହଠାତ୍ କଲ୍ କଲା, କହିଲା କି ତମର ଫାଦର ଦେହ ବହୁତ ସିରିୟସ୍ ହେଇଯାଇଛି ଆର୍ ଆମେ ଆକୁ ନେଇକି ଏବେ ଆସିଛି ଏଇ IGH hospital ଯେଉଁ ଅଛି ଆମର ରାଉରକେଲାରେ, ସବୁଠୁ ବଡ଼ ହସ୍ପିଟାଲ ଆସୁଛି ଏମିତି ଏମିତି। କାହିଁକି ମୋ ଫାଦରରେ ହେଇଛି କିଡ଼ନୀ ଦୁଇଟା ପୁରା ଖରାପ ଥିଲା ଆର୍ ସେଇଟା ନନ୍ ଅପରେଟେବଲ୍, କାହିଁକି ତାଙ୍କର ଏଜ୍ ହେଇଯାଇଛି ଆଉ ସିଏ ପୁରା ଯେଉଁ ୟୁରିଆ କ୍ରେଟିନିନ୍ ଯେଉଁ ଲେଭେଲ୍ ଯେଉଁ ଥିଲି ସେଇଟା ବହୁତ ହାଇ ହେଇଯାଇଛି। ଆକୁ ପୁରା ଲାଷ୍ଟରେ ଡାୟାଲିସିସ୍ ହିଁ କରିବାକୁ ପଡ଼ିବେ ଆର୍ ଏଇଠି କିଛି ଅସୁବିଧା ନାହିଁ। ମୁଁ ଆସିଲି, ମୋର ପୁରା ଫ୍ୟାମିଲି ଥିଲା, ମୋର ଅଙ୍କଲ ପିଉସୀ ସବୁ ସବୁ ଥିଲେ। ସେ ସମସ୍ତେ କହିଲେ ଯେ ପଇସା ଖର୍ଚ୍ଚ କରିବାକୁ କିଛି ଇଏ ନାହିଁ, ବାଟ ନାହିଁ, ସେ ବଞ୍ଚିବେନି, ଏମିତି ସେମିତି କହିଲେ। ତା ପୁଣି ମୋ ମା ତ ଖାଲି କାନ୍ଦେ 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 ସବୁବେଳେ, ସେ ଖାଲି ବସିକି କାନ୍ଦୁଛନ୍ତି। ତା ପୁଣି ମୁଁ କହିଲି କି ହେଲା, ସାରିଯାଇଛି ଆପଣଙ୍କର, ଆପଣଙ୍କୁ ତ କିଏ ଆଉ କିଛି ତ କିଏ ତ କିଛି କରିବେନି, ଡାକ୍ତର ବି କହିଦେଇଛି କି ଆମେ ଏଇଠି ରିସ୍କ ନେଇବିନି, ଆପଣ ଏଇଠୁ ନେଇକି ଯାଅ। ମୋର ମାମା, ମୋର ଗୋଟେ ନିଜେ ମାମା, ସେ କହିଲା କି ଆମର ଚାଚା କି କ'ଣ କରିବି, ଘରେ ନେଇକି ଚାଲ, ଗୋଟେ ଦୁଇ ଦିନ ତ ଅଛି ଖାଲି, ଏମିତି ରହିବି ଘରେ, ପଇସା ଖର୍ଚ୍ଚ କରିକି କିଛି ଲାଭ ହିଁ ନାହିଁ, ଆଉ ଇଆଡ଼େ ସିଆଡ଼େ କାହିଁକି ନେଇକି ଯିବି, ତା ପୁଣି ନେଇକି ଚାଲ ଘରକୁ। ମୁଁ କହିଲି ଆପଣମାନେ ଘର ଯାଆନ୍ତୁ, ମୁଁ ମୋ ବାପାକୁ ନେଇକି ମୁଁ ଯାଉଛି, ମୁଁ ଦେଖୁଛି ମୁଁ କ'ଣ କରିବି ଏବେ। ଆଉ ମୁଁ ଆମ୍ବୁଲାନ୍ସ ବୁକ୍ କଲି। ରାତିରେ ଥଣ୍ଡା, ପ୍ରବଳ ଥଣ୍ଡା, 6 ବର୍ଷ ତଳେ କଥା କହୁଛୁ, ପ୍ରବଳ ଥଣ୍ଡା, ରାତିରେ ଆମ୍ବୁଲାନ୍ସ, ଅକ୍ସିଜେନ୍ ମାସ୍କ ଲଗାଇକି ମୋ ଫାଦରକୁ ମୁଁ ଡାଇରେକ୍ଟ କଟକ ଅଶ୍ୱିନୀ ହସ୍ପିଟାଲରେ ଆଡ଼ମିଟ୍ କଲି। ସକାଳେ ଡକ୍ଟର ଆସିକି ମୁଁ ସିଗ୍ନେଚର୍ କଲି ପେପରରେ, ଫାର୍ଷ୍ଟ ଡାୟାଲିସିସ୍ ହେଲା। ସେକେଣ୍ଡ ଡାୟାଲିସିସ୍ ଯେତେବେଳେ ହେଲା, ମୋ ଫାଦର ଆଖି ଖୋଲିକି ମୋତେ ପାଇଲା ସେଇ ସାମ୍ନାକୁ। ଆଉ ସେ ପୁରା ମାନେ ଲିଟରାଲି ହି ୱାଜ୍ କ୍ରାଇଂ। ସେ କାନ୍ଦି ପକାଇଲା, କହିଲା କି ମୁଁ ତମକୁ ମାନେ पहचानने में भूल कर दिया, देर कर दिया, पर कोई बात नहीं, अब तुम हमारे साथ में रहोगी, जो भी है जैसा भी है मेरा बच्चा है। तब ଦେନ୍ ଫାଦର ଯେତେବେଳେ ଆସିଲେ ରାଉରକେଲାକୁ, ସମସ୍ତେ ଆସିଲେ ଦେଖିବାକୁ, ସମସ୍ତେ କହିଲେ କି ତମ ପିଲା ତ ପୁରା ଯାଦୁ କରିଦେଲେ, ମାନେ କି ଆମେ କେ ସମସ୍ତେ କହିଲା କି ହଁ, ଛାଡ଼, ମୋ ମା ବି କହିଲେ, ସମସ୍ତେ କହିଲା।
ସମସ୍ତେ ଆଶା ଛାଡ଼ି ଦେଇଥିବେ।
ତାପରେ ମୋ ଫାଦର କହିଲା कि मैं जो किया इसके साथ वो तो चलो कोई बात, मतलब माफ़ करना, लेकिन अब तुम हमारे साथ ही रहना घर पे। फिर तब से मैं अपने फादर, मैं फादर 7 इयर्स, 7 ବର୍ଷ ହିଁ ରହିଲେ ଡାୟାଲିସିସ୍ରେ, ତା ପୁଣି ଏବେ ସେ ନାହିଁ। ଓକେ, ତ ସେଇଟା ମାନେ ବହୁତ ଅଲଗା ଥିଲା।
ଏବେ ଆପଣ ପରିବାର ସହିତ ରହୁଛନ୍ତି?
ହଁ, ମୁଁ ପରିବାର ସାଙ୍ଗରେ ରହୁଛନ୍ତି। ମୋର ଭାଇମାନଙ୍କର ବି ଶାଦି ହେଇଯାଇଛି, ଦୁଇଟା ନେଫ୍ୟୁଜ୍ ବି ଅଛନ୍ତି। ସେ ମୋତେ ପିଉସୀ ପିଉସୀ କହିକି ଡାକୁଛି। ବହୁତ ଭଲ ଲାଇଫ୍ ଏବେ ବହୁତ।
ଜୋୟା ତ୍ରିପାଠୀ କେବେ ବାହାଘର ପାଇଁ ଭାବି ନାହାନ୍ତି?
ନୋ, କାହିଁକି ସେଇଟା not the reality ମୋ ପାଇଁ।
ଏମିତି ତ କେବେ ହେଇଥିବ କି ଜୋୟାଙ୍କୁ କିଏ ପସନ୍ଦ ଆସିଥିବେ କିମ୍ବା ଜୋୟାଙ୍କୁ କିଏ ତାଙ୍କ ମନ ଦେଇଥିବେ?
ଦେଖନ୍ତୁ, ଗୋଟେ ତ ଅଛି ଏବେ ବି, ଓକେ, ବଟ୍ ସେ ବି ଗୋଟେ ପିଲା ହିଁ ଲାଇଫ୍ରେ। ଯଦି ମୁଁ ଆକୁ ଶାଦି ମ୍ୟାରେଜ୍ କରିବି ବି ତ ମୁଁ ଚାଇଲ୍ଡ ମୁଁ ଚାହୁଁନାହାନ୍ତି, ମୁଁ ତ ଅବଭିୟସଲି ମୁଁ ତ ସେଇଟା କରିପାରିବି ନାହିଁ। ବଟ୍ ତାଙ୍କର ଯେଉଁ ଫ୍ୟାମିଲି ଅଛନ୍ତି, ସେ ଗୋଟେ ହିଁ ପିଲା ମା ବାପର, ତାଙ୍କର ତ ବା ମା ବାପା ଚାହିଁବ ନା କି ମୋ ପୁଅର କେବେ ବି ମୁଁ ଦେଖିବି ଗ୍ରାଣ୍ଡ ଡଟର, ଗ୍ରାଣ୍ଡ ସନ୍। ତ ମୁଁ ସେଇ ଖୁସି ତାର ବାପା ମା ସାଙ୍ଗରେ।
ଏବେ ତ ଆମର ବହୁତ ମାନେ ବିଜ୍ଞାନ ଆସିଲାଣି, ଏବେ ଡାକ୍ତରୀ।
କାହିଁକି ଏତେ ପାର୍ଲର ପଶିବ? ଅଲରେଡ଼ି ତ ଏତେ SRS, ଏତେ ସର୍ଜରୀ ମୋର ହେଇଯାଇଛି ଲାଇଫରେ, ଦୁଇ ତିନିଟା ଅଲରେଡ଼ି ସର୍ଜରୀ ହେଇଯାଇଛି। ଆଉ ପୁଣି ମୁଁ ଏ ପାର୍ଲରରେ ପଶିକି କାହିଁକି ମୋ ଲାଇଫକୁ ମୁଁ ରିସ୍କରେ ନେବି?
କାହିଁକିନା ଆମେ ଦେଖିଛୁ ଆପଣଙ୍କ କମ୍ୟୁନିଟିରେ ବି ଅନେକ ଲୋକ ବାହା ହେଇଛନ୍ତି, ନିଜର ପରିବାର କରିଛନ୍ତି ଆଉ ନିଜର ସଂସାରରେ ବହୁତ ଖୁସି ଅଛନ୍ତି।
ହଁ ହଁ, ସେ ଖୁସି ଅଛନ୍ତି, କାହିଁକି ସେମାନେ ଚାହୁଁଛନ୍ତି ଇଣ୍ଡିଭିଜୁଆଲ ଲାଇଫ আর ମୋର life is only for my community people. ମୁଁ ଚାହୁଁଛନ୍ତି ମୁଁ କେମିତି ମୋ କମ୍ୟୁନିଟିକୁ ମୁଁ ଆଗକୁ ନେଇକି ଯିବୁ, କେମିତି ମୋ କମ୍ୟୁନିଟି ଲୋକ ପାଇଁ ମୁଁ ବଞ୍ଚିବୁ, କେମିତି ମୋ କମ୍ୟୁନିଟିକୁ ମୁଁ ଷ୍ଟ୍ରଙ୍ଗ କରିବୁ। ଯୋଉ ମୋର ପୂର୍ବଜ ଯୋଉ କରିନଥିଲି ଆମ ପାଇଁ, ମୁଁ କରିବି ମୋ ପିଲା ପାଇଁ, କମ୍ୟୁନିଟି ପିଲା ପାଇଁ, କି ତାକି ଯେତେବେଳେ ସେମାନେ ଆସିବୁ ଫ୍ୟୁଚରରେ, ସେମାନେ କେବେ ବି ଆମେ ଯୋଉ ଝେଲୁଛନ୍ତି, ଯୋଉ ଲାଇଫ ଯୋଉ ଆମେ ଯୋଉ ପାଷ୍ଟ ଯୋଉ ଘଟିଛନ୍ତି, ସେମାନଙ୍କୁ ଏସବୁ ପାର୍ଲାରରେ ପଶିବାକୁ ନାହିଁ।
ତଥାପି ଯଦି ଏମିତି କିଛି ଗୋଟେ ମୁହୂର୍ତ୍ତ ଆସେ, ସମୟ ଆସେ, ଜୋୟା ତ୍ରିପାଠୀ ବାହା ହେବା ପାଇଁ ରାଜି ହେବେ ତାଙ୍କ ମନର ମଣିଷକୁ?
ସେ କେବେ ବି ହେଇପାରିବେନି। Seriously, my mind is totally set up, no, not a marriage, not a ଯଦି ମୁଁ ନର୍ମାଲ ନାହିଁ ମତଲବ ନାହିଁ। ମୁଁ ଗୋଟେ କିନ୍ନର, ମୋର ଲାଇଫ is for କିନ୍ନର ସମାଜ, not for ମୋ ପାଇଁ। ଆଉ ମୋ ଲାଇଫରେ କିଛି ନାହିଁ ଏମିତି କି।
ତଥାପି ଯଦି ପଚରାଯାଏ ଯେ ଜୋୟାଙ୍କ ପାଇଁ ପ୍ରେମର ମାନେ କ'ଣ? ଖାଲି ବିବାହ, ପିଲା ଛୁଆ?
Love is all about sacrifice.
ଆଉ ଆପଣ ସେଥିରେ ବହୁତ ଖୁସି ଅଛନ୍ତି?
ନଟ୍ ଖୁସି, ମନରେ କଷ୍ଟ ଅଛନ୍ତି, ବଟ୍ କ'ଣ ସେଟା ରିଆଲିଟି, ରିଆଲିଟିକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଏବେ ନା କେବେ। ମୋର ସାଙ୍ଗ ଥିଲେ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ମୋ ସାଙ୍ଗ ଥିଲି, ସିଏ ଏବେ ପୁଣି ସିଏ ଆସିଲେ ଓଡ଼ିଶାକୁ ଫେରିକି। ସେ 14 ବର୍ଷ ସେ ପିଲା ଇଞ୍ଜିନିୟର ଥିଲା, ସିଏ ବି ସଫ୍ଟୱେର ଇଞ୍ଜିନିୟର ଥିଲା, ସେ ଟ୍ରାନ୍ସ ଓମେନ୍। 14 ବର୍ଷ ସେ ପିଲା ସାଙ୍ଗରେ ରହିଲି ବାଙ୍ଗାଲୋର, ପୁନେରେ। ସେ ଦୋନୋ ମିଶିକି ଚାକରି କରୁଥିଲା, ଲିଭ୍ ଇନ୍ ରିଲେସନସିପ୍, ମ୍ୟାରେଜ ହେଇଛି, ଫ୍ୟାମିଲି ମ୍ୟାରେଜ ହେଇଛି, ପୁଣି କେତେ ଭଲ ଲାଇଫ୍ ଥିଲା। ବଟ୍ ଲାଷ୍ଟ ଷ୍ଟେଜ से वही ଛୁଆ ପିଲା, बच्चों को लेकर के डिस्टरबेंस, मार पीट, झगड़ा झाटी, वो अब अलग हो गए। तो क्यों मैं उस चीज़ में फंसूं? अपना लाइफ क्यों मैं वेस्ट करूं किसी के लिए?
ଜୋୟାଙ୍କ ଜୀବନରେ ଏ ଅଧ୍ୟାୟ ବନ୍ଦ ହେଇଯିବ?
ୟେସ୍।
ଆପଣଙ୍କ ଉପରେ ଗୋଟେ ଆଟାକ୍ ବି ହେଇଥିଲା ଗୋଟେ ଥର, ବହୁତ ଲୋକ ଆପଣଙ୍କୁ ଆକ୍ରମଣ କରିଥିଲେ, ସେଟା ମରଣାନ୍ତକ ଆକ୍ରମଣ ହେଇଥିଲା। ସେଇ ଘଟଣା ବିଷୟରେ କ'ଣ କହିବେ?
ହଁ, ସେଇଟା ଗୋଟେ ଥର ହେଇଥିଲା। ସେଇ ଗୋଟେ ପାର୍ଟି ଲୋକ ଥିଲା, ସେ ଚାହୁଁଛନ୍ତି ମୁଁ ସେଇ ପାର୍ଟିକୁ ଯାଇକି ମିଶି ଯାଇଛି। ସେମାନେ ଡାକିଛନ୍ତି ବଧାଇ ପାଇଁ ମୋତେ ଘରେ ଆଶୀର୍ବାଦ ଦେଇବାରୁ। ଆଉ ଯେତେବେଳେ ଆମେ ଯାଇଛି, ମୁଁ ଏକୁଟିଆ ନାଇଁ ଯାଇଥିଲି, ମୋ ସାଙ୍ଗରେ ମୋ ଲୋକ ବି ଥିଲା, କିନ୍ନରମାନେ, ସେମାନେ ସମସ୍ତେ ଯାଇଥିଲି। ଆଉ ମୁଁ ଜାଣିନଥିଲି କି ଯେତେବେଳେ ମୁଁ ଆକୁ ଡିନାଇଟ୍ କରୁଥିଲି, ସେମାନେ ଗୁଣ୍ଡା ଫୁଣ୍ଡା ଡାକିକି ରଖିଥିଲେ ସେଇଠି ଘରେ।
କାହିଁକି?
ମାରିବା ପାଇଁ।
ହଁ ଯେ, ମାନେ କିଛି ତ ଗୋଟେ ଘଟଣା ହେଇଥିବ ଯୋଉଥିପାଇଁ ଆପଣଙ୍କ ଉପରେ ସେମାନେ ଏତେ ଆକ୍ରୋଶମୂଳକ ଆକ୍ରମଣ କରିଥିବେ।
କାହିଁକି ମୁଁ ତାର ପୁରା ଅଗେନଷ୍ଟ ହେଇଯାଇଛି।
କାହିଁକି ମୁଁ କହିଲି, ମୁଁ ଏବେ ବି ମୁଁ କୋଇ ଦଳରେ ନାହିଁ। ଓକେ, ଗ୍ରୀନ୍ ଶାଢ଼ୀ ଦେଖିକି କେବେ ଭାବିନଥିଲି କି ମୁଁ ବିଜେଡ଼ିରେ ଅଛି ବୋଲିକି। Okay, I am not in a party, I am not in politics, not at all. ତ ସେ ଥିଲା ଯୋଉ ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ଥିଲା ଗୋଟେ ସୋସିଆଲି ଆମେ ବହୁତ କାମ କରୁଥିଲି। ସେ ଚାହୁଁଛନ୍ତି କି ଆମ ଦଳରେ ଆସିକି ମିଶିଯାଏ, ବଟ୍ ମୁଁ ପୁରା ଇଗ୍ନୋର କରିକି ତା ଅଗେନଷ୍ଟରେ ବାଇଟ୍ ଦେଇଦେଇଛି। ତ ତାଙ୍କରୁ ବହୁତ ଉପର ଲେଭେଲରେ ବହୁତ ପ୍ରେସର ହେଇଯାଇଛି କି ତମେ କେମିତି ଏମିତି ହେଲା, ସେ କେମିତି ପଡ଼ିଲେ, ଏମିତି ସେମିତି କରିକି। ତ ପୁଣି ସେ ପୁରା ମାନେ କି ଗୋଟେ ପ୍ଲାନିଂ କରିକି ଗୋଟେ ଲୋକ ସାଙ୍ଗରେ ମିଶିକି ମୋତେ ଡାକିଲେ ତାର ଘରକୁ। ମୋତେ ତ ବାଡ଼େଇଲେ ନାହିଁ, ଯେଉଁ କିନ୍ନର ମାନେ ତାକୁ ପୁରା ବାଡ଼େଇଲେ। ମୋତେ ଖାଲି ଗନ୍ ପୁରା ଏମିତି ରଖିଲେ ମୋ ମୁଣ୍ଡ ଉପରେ, ଆଉ ମୋତେ ପୁରା ଗାଡ଼ି ସ୍କର୍ପିଓ ଭିତରେ ମାନେ ବସାଇକି ସେ ନେଇଯାଇଥିଲି। और मतलब ସେଦିନ ତ ବହୁତ ଡେଞ୍ଜରସ୍ ଥିଲା। Thank ଗଡ୍, ପୁଲିସ PCR ସେ ଦେଖିଲେ, ସେ ଆସିକି ପୁରା ରୋକିଦେଲେ ଗାଡ଼ିକୁ, ଆଉ ପୁଣି ପୁରା ପୁଲିସ ଆମକୁ ସମସ୍ତଙ୍କୁ ନେଇଯାଇଥିଲେ ରିକଭରି କରିକି। ବାବା, ବଞ୍ଚିଗଲା ସେଇଦିନ।
ତ ଜୋୟାଙ୍କ ଜୀବନରେ ମାନେ କେବେ ଲାଗେନି ଯେ କିନ୍ନର ପାଇଁ କି କିନ୍ନର ଜୀବନ ପାଇଁ ଏତେ ଦୁଃଖ ଅଛି? ତ ଜୋୟାଙ୍କ ଜୀବନର ଏଇ ଯେଉଁ କିନ୍ନର ଜୀବନର ସବୁଠୁ ବଡ଼ ଦୁଃଖ ଯେଉଁ ଯଦି ଆମେ କହିବା?
ସେଇଟା ହେଇଛି ବହୁତ ରଙ୍ଗ କନସେପ୍ଟ। ଦୁଃଖ କାହାର ଲାଇଫରେ ନୁହେଁ? ସମସ୍ତଙ୍କର ଲାଇଫରେ ଦୁଃଖ, ସମସ୍ତଙ୍କର ମନର କଷ୍ଟ, ସମସ୍ତେ ଆଜି ଷ୍ଟ୍ରଗଲ୍ କରୁଛି ଲାଇଫରେ। ମୁଁ ହଉ କି ଆପଣ ହଉ, ଯାହା ବି ହଉ, ସମସ୍ତେ କରୁଛନ୍ତି। ବଟ୍ ଯଦି ଆମେ ଭାବିଲେ କି ଆମ ଲାଇଫରେ ହିଁ ଏତେ କଷ୍ଟ, ଆମେ କିନ୍ନର ହେଉଛୁ, ଏତେ ଷ୍ଟ୍ରଗଲ୍ କରୁଛୁ, ଏଇ କରୁଛୁ, ସେଇଟା ହେଉଛି ବହୁତ ରଙ୍ଗ କନସେପ୍ଟ। ସେଇଟା କେବେ ଭାବିନି। ଆମେ କ'ଣ କମ୍? କାହାଠୁ କମ୍? କାହାଠୁ ବି କମ୍ ନୁହେଁ। ପଢ଼ ଲିଖରେ କମ୍ ନୁହେଁ, ମାରପିଟରେ କମ୍ ନୁହେଁ, ଇଂଲିଶ ସ୍ପିକିଂରେ କମ୍ ନୁହେଁ, ଟ୍ୟାଲେଣ୍ଟେଡ଼ରେ କମ୍ ନୁହେଁ, ଚାକିରିରେ କମ୍ ନୁହେଁ। ସବୁ ଜିନିଷ, ସବୁ କ୍ଷେତ୍ରରେ ଆମେ ପିଲା ଏବେ ଅଛନ୍ତି। ଆମେ କାହିଁକି ସେଇଟା ଭାବିବି କି କିନ୍ନର life is very discrimination life? ସେଇଟା ହେଉଛି ଲୋକଙ୍କର ଯେଉଁ ଆମକୁ ଯେଉଁ ଦେଖୁଛନ୍ତି ଡିସ୍କ୍ରିମିନେସନ୍ ସେକ୍ସନରେ, ସିଏ ହେଉଛି ମାନସିକତା ପ୍ରୋବ୍ଲେମ୍ ତାର। ମୁଁ ଏବେ ମୋତେ ଲାଗୁଛି ଯେ ସେମାନଙ୍କର ମାଇଣ୍ଡସେଟ୍କୁ ଡେଭଲପ୍, ମେଚ୍ୟୁର କରିବାକୁ ପଡ଼ିବ। ଆମେ ତ ଅଲରେଡ଼ି ମେଚ୍ୟୁର୍ଡ, ଆମେ ତ ଜିଉଛୁ ଆମ ଲାଇଫ୍, ଆମେ ବିନ୍ଦାସ।
ଆପଣଙ୍କ ଜୀବନର ବଡ଼ ଦୁଃଖ କ'ଣ ଭାବନ୍ତି, ନା କିଛି ଦୁଃଖ ନାହିଁ, ଯାହା ପିଲାବେଳରୁ ଆଜି ପର୍ଯ୍ୟନ୍ତ ଜୀବନ ଆପଣ କାଟିଛନ୍ତି, ବିଭିନ୍ନ ପରିସ୍ଥିତିକୁ ସାମ୍ନା କରିଛନ୍ତି, ତ ଅନେକ ପ୍ରତିକୂଳ ପରିସ୍ଥିତି ସାମ୍ନାରେ ଆସିଛି, ତ ତା ଭିତରେ କ'ଣ ଲାଗେ ସବୁଠୁ ବଡ଼ ଦୁଃଖ କ'ଣ ଲାଗେ? ସେମିତି କିଛି ମୋମେଣ୍ଟ ଅଛି ଯାହା ସେୟାର କରିବାକୁ ଚାହିଁବେ?
ସବୁଠୁ ବଡ଼ ଦୁଃଖ ମୁଁ ଏଇ କହିବି କି ଆକ୍ସେପ୍ଟେନ୍ସ और ରେସ୍ପେକ୍ଟ ଯେଉଁଠି ବହୁତ ଲ୍ୟାକ୍, ବହୁତ କମ୍ ଅଛି। ତ ସେଇଟା ହେଉଛି ବହୁତ ଦୁଃଖର କଥା ଆମ ପାଇଁ ସ୍ପେଶାଲି। और କିଛି ନାହିଁ। ଖାଇବାର, ବଞ୍ଚିବାର, ସମସ୍ତେ ବଞ୍ଚୁଛି, ଖାଉଛି, ଯେମିତି ବି ହଉ, ବଟ୍ ରେସ୍ପେକ୍ଟ ଆଉ ଡିଗ୍ନିଟି ଯେଉଁ ଆମେ ଦେଉଛନ୍ତି, ଯେମିତି ଆମେ ଦେଖୁଛନ୍ତି କି ଲେଡ଼ିଜ୍କୁ କି ସରକୁ ଲୋକଙ୍କୁ ଆମେ କେମିତି କି ହଁ ସାର୍ ହଁ, ବଟ୍ କିନ୍ନରମାନଙ୍କୁ ଦେଖନ୍ତୁ, ଲୋକଙ୍କୁ ଗୋଟେ ଅଲଗା ପ୍ରକାର ଅଛନ୍ତି। ତ ସେଇଟା ହେଉଛି ଚେଞ୍ଜ କରିବାକୁ ଟିକେ ପଡ଼ିବ।
ଆଚ୍ଛା, ଏବେ କଥା ହେବା ଯେ ଯେଉଁ ବି ଆମର କିନ୍ନର ସମାଜ ଅଛି, ଯେଉଁମାନେ ଆମର କିନ୍ନର ଅଛନ୍ତି ବା ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ତ ସେମାନଙ୍କ ଜୀବନର କାହାଣୀ ପ୍ରାୟ ଆପଣଙ୍କ ଭଳି, ମାନେ ଗୋଟେ ଦିନ ସେ ରିଅଲାଇଜ୍ କରିଥିବେ ସେ କିନ୍ନର ବୋଲି, ତାପରେ ଘରୁ ବିତାଡ଼ିତ ହେଇଥିବେ, ତାପରେ ସମାଜରେ ନିନ୍ଦିତ ହେଇଥିବେ, ଟ୍ରେନ୍ ବେଗିଂ କରିଥିବେ, ସେକ୍ସ ୱାର୍କ କରିଥିବେ, ତା କିଛି ଦିନ ପରେ ନିଜକୁ ଗୋଟେ ପରିଚୟ ପାଇଁ ଷ୍ଟ୍ରଗଲ୍ କରି ନିଜର ପରିଚୟ ହାସଲ କରିଥିବେ ଆଉ ଜୋୟା ତ୍ରିପାଠୀଙ୍କ ଭଳି ଗୋଟେ ପରିଚୟ ସୃଷ୍ଟି କରିଥିବେ। ତ ଆପଣଙ୍କର ଯେଉଁ କିନ୍ନର ଆସୋସିଏସନ୍ ଅଛି, ତ ସେମାନେ କିଛି ବ୍ୟବସ୍ଥା କରିଛନ୍ତି ଯେଉଁ ସମୟରେ କି ସେମାନେ ଅର୍ଲି ଷ୍ଟେଜ୍ରୁ ଗୋଟେ ପିଲାକୁ ଚିହ୍ନଟ କରିପାରିବେ, ତା ପାଇଁ ଗୋଟେ ପରିବେଶ ସୃଷ୍ଟି କରିପାରିବେ, ଯେଉଁଥିରେ ସେ ନିଜର ପାଠ ପଢ଼ିବା ସହିତ ନିଜର ଭିତରେ ଯାହା ବି ସ୍କିଲ୍ ଥିବ ତାକୁ ଡେଭଲପ୍ କରିକି ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିବ ଆଉ ସମାଜରେ ଅନ୍ୟମାନଙ୍କ ଭଳି ବଞ୍ଚିପାରିବ? ତ ଆପଣ ସେମିତି କିଛି ବ୍ୟବସ୍ଥା କରୁଛନ୍ତି କି?
ଏବେ ଆମର ମେନ୍ ଜିନିଷ କ'ଣ, ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, education minister and with the health department specially, ଆମେ ଗୋଟେ ଆଡ଼ଭୋକେସି ଅର୍ ଆୱେରନେସ୍ କରୁଛନ୍ତି ସବୁ ସ୍କୁଲରେ। ଆର୍ ଆମେ ଚାହୁଁଛନ୍ତି ସେଇଟା ପ୍ୟାରେଣ୍ଟସ୍ ମାନଙ୍କର ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ରୋଲ୍। ଯଦି ପ୍ୟାରେଣ୍ଟସ୍ ବୁଝିବେ କି ମୋ ପିଲା କ'ଣ, ସେ କ'ଣ ଚାହୁଁଛୁ, ତ ଯଦି ସେ ଆକ୍ସେପ୍ଟ କରିବେ, ପିଲା ଘରେ ଛାଡ଼ିବେନି, ସେମାନେ ପାଠ ପଢ଼ିବେ, ସେମାନେ ନିଜ ଖୁସିରେ ଥିବୁ, ତାଙ୍କ ଫ୍ରେଣ୍ଡ ସର୍କଲ୍, ସୋସାଇଟି ସବୁ ଆକ୍ସେପ୍ଟ କରିବି, ତ ସେଇଟା ଆମେ ମେନ୍ ଫୋକସ୍ କରିବୁ। ଆଉ ଗୋଟେ ଆମେ ଚାହୁଁଛନ୍ତି ଏଡୁକେସନାଲ ଡିପାର୍ଟମେଣ୍ଟରେ କେମିତି ଆମେ ଏଇଟା ଜିନିଷ ଯୋଉ ଟ୍ରାନ୍ସ ଯୋଉ କନସେପ୍ଟ ଅଛନ୍ତି, ଯୋଉ it's a very umbrella term, it's not ଆମ ପାଇଁ, ଆମକୁ ନେଇକି ସେଇଟା ଅଛି, ଗେଜ୍ ଅଛି, ଲେସବିଆନ୍ସ ଅଛି, ବାଇସେକ୍ସୁଆଲ୍ସ ଅଛନ୍ତି, heterosexuals, trans men, trans women, transgender, hijra community. There are many things. There is not only one thing. We are identified. ଆମ କ'ଣ ଲୋକ ଦେଖୁଛନ୍ତି, ଆମେ କ'ଣ ତୁରନ୍ତ ଆଇଡେଣ୍ଟିଫାଇଡ ହଉଛନ୍ତି ସେମାନେ କିନ୍ନର ମାନେ, ବଟ୍ ଯେଉଁମାନେ କେତେ ଲୋକ ଅଛନ୍ତି ଆମର କମ୍ୟୁନିଟି ଆଇଡେଣ୍ଟିଫାଇଡ ନୁହେଁ, ଆଉ ସେମାନେ ଚାହୁଁଛନ୍ତି କି ଆମେ ବି ଆସିବୁ ଖୋଲିକି ବାହାର, ବଟ୍ ସେ ମାନେ ଡରୁଛନ୍ତି।
ଯୋଉମାନେ ଆଇଡେଣ୍ଟିଫାଏଡ କ'ଣ କରାଗଲେ ସେମାନଙ୍କ ପାଇଁ ଗୋଟେ ପରିବେଶ ସୃଷ୍ଟି ହେଇପାରିବ?
ଆମେ ଚାହୁଁଛନ୍ତି କେମିତି କି ସ୍କୁଲରେ କରିକୁଲମ୍ ଆକ୍ଟିଭିଟିଜ୍ ହଉ, ଟ୍ରାନ୍ସ କମ୍ୟୁନିଟିକୁ ନେଇକି ଗୋଟେ କରିକୁଲମ୍ ଆକ୍ଟିଭିଟିଜ୍ ହଉ, ସ୍କୁଲରେ ବୁକ୍ସରେ ଲେସନ୍ସରେ ପାଠ ପଢ଼ନ୍ତୁ କମ୍ୟୁନିଟି ଉପରେ, ଭଲ ଭଲ ଯେଉଁ ଆମ ଆଚିଭମେଣ୍ଟସ୍ କରୁଛନ୍ତି ତାକୁ ନେଇକି ଗୋଟେ ସବଜେକ୍ଟ ହଉ। ତ ସେଇ ସବୁ ଜିନିଷ ବି ଚାଲିଛି ଆମର already, it is under process.
ତ ଯେମିତି ଆପଣ କହୁଥିଲେ କି ଆପଣଙ୍କର ଜୀବନରେ ଗୋଟେ ବଡ଼ ଦୁଃଖ ଯେ ଆକ୍ସେପ୍ଟାନ୍ସ ଆଉ ରେସ୍ପେକ୍ଟ, ତ କାହିଁକି ଲାଗେ? ମାନେ ଦେଖିଥିବେ ମହିଳାମାନେ ଏବେ ଆମ ସମାଜରେ ବହୁତ ଆଗକୁ ଗଲେଣି, ଶିକ୍ଷାରେ ହଉ, ବିଜନେସରେ ହଉ, ସବୁଠି ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି। ତ ଥାର୍ଡ଼ ଜେଣ୍ଡର ରହିଲେ ସେମାନେ କାହିଁକି କରିପାରିବେନି? ସେମାନେ କାହିଁକି ଟ୍ରେନ୍ ବେଗିଂ କରିବେ, ସେକ୍ସ ୱାର୍କ କରିବେ?
ଦେଖ, ଲେଡ଼ିସ୍ ମାନଙ୍କର ଆଉ ପୁଅମାନଙ୍କର ବ୍ୟାକ୍ ସପୋର୍ଟ ଅଛନ୍ତି, ଆମର କିଛି ବ୍ୟାକ୍ ସପୋର୍ଟ ନାହିଁ। କିଏ ଆମକୁ କରିବି ବ୍ୟାକ୍ ସପୋର୍ଟ? ତ ଆମକୁ ବ୍ୟାକ୍ ସପୋର୍ଟ କିଏ? ଆମ ଗୁରୁ କରିବି, ଯେଉଁ ଆମର କମ୍ୟୁନିଟି ଲୋକ ଅଛନ୍ତି, ଆମର ଗୁରୁ କରିବି, କି ଆମର ଦାଦ ଗୁରୁ ଯେଉଁ ଅଛନ୍ତି ସେମାନେ, ଯେଉଁ ଆମର ସାଙ୍ଗସାଥି ଅଛନ୍ତି ସେମାନେ କରିବି, ଆଉ କିଏ କରିବି? ଆଉ କେତେ କରିପାରିବା? ସବୁବେଳେ ତ କରିପାରିବିନି ନା, ବେଳେ ବେଳେ ହିଁ କେବେ ଦରକାର ପଡ଼ିବ କରିବ। ତ ସେଇଟା ହେଉଛି ସପୋର୍ଟିଂ କ୍ୟାରେକ୍ଟରିଷ୍ଟିକ୍ସ ଯେଉଁ ଆମ କମ୍ୟୁନିଟି ପାଇଁ କିଛି ହିଁ ନାହିଁ, ଏ ପର୍ଯ୍ୟନ୍ତ କିଛି ହିଁ ନାହିଁ। जो हो ଆମ କମ୍ୟୁନିଟି ହେଉଛନ୍ତି और जो ଆମର ଲୋକ ଅଛନ୍ତି, ବହୁତ ଏମିତି ବି ସୋସାଇଟିରେ ବହୁତ ଭଲ ଭଲ ଲୋକ ଅଛନ୍ତି, କିଛି NGOs ଅଛନ୍ତି जो କିନ୍ନର ସମାଜ ପାଇଁ କାମ କରୁଛନ୍ତି, କେତେ ଲୋକ ଅଛନ୍ତି जो କିନ୍ନରମାନଙ୍କୁ ଦାନ ପୁଣ୍ୟ କରୁଛନ୍ତି, ସେଥିପାଇଁ କମ୍ୟୁନିଟି ଆଜି ବଞ୍ଚୁଛନ୍ତି। ରିଆଲିଟି କହୁଛନ୍ତି ମୁଁ ତ, ତାଙ୍କ ପାଇଁ କମ୍ୟୁନିଟି ଆଜି ବଞ୍ଚୁଛନ୍ତି, ଚାଲୁଛି। ଆଉ କି ସପୋର୍ଟ ନାହିଁ, ସେଥିପାଇଁ କମ୍ୟୁନିଟି ଟିକେ ବ୍ୟାକୱାର୍ଡ଼ ରହୁଛନ୍ତି ଆଉ ଟିକେ ମାନେ ଆଗକୁ ବି ଆସିବାକୁ ଡର ଭୟ। ଆପଣ ବି ଜାଣୁଛନ୍ତି କେମିତି କି ଆଜିକାଲି ଲୋକ ପଛରେ ପଡ଼ିଛନ୍ତି। ତ ଆଉ ଯେତେ କି ବହୁତ ଲୋକ ଚାହୁଁନାହାନ୍ତି କି ଏଇ କମ୍ୟୁନିଟି ଆଗକୁ ଆଣନ୍ତୁ, କାହିଁକି ସେମାନେ ବହୁତ ଭଲ ଭାବରେ ଜାଣୁଛନ୍ତି ଯଦି ଆକୁ ଆମେ ସପୋର୍ଟ କରିବି, ଯଦି ଆକୁ ଆମେ ଆଗକୁ ନେଇକି ଆସିବି, ସିଏ ପୁରା ମାନେ ପୁରା ଆଗକୁ ହିଁ ଯିବୁ, ପଛରେ ଆଉ ସେ ଦେଖିବୁନି। କାହିଁକି ଆମେ ଜାଣୁଛନ୍ତି କଷ୍ଟ କ'ଣ, ଆମ ଜାଣିଛନ୍ତି ଗ୍ରାଉଣ୍ଡ ଲେଭେଲରେ କ'ଣ ଚାଲିଛି। ଆର୍ ଆମ ସେଇ ଲୋକ ନାହିଁ କି ଟଙ୍କା ଖାଇକି ଚୁପ୍ ବସିବି। ଯଦି ଯେ ଟଙ୍କା ଦେବେ ଆକୁ ଫାର୍ଷ୍ଟ ବାଡ଼େଇବେ ଆମେ, ଆର୍ ଆମେ ପୁରା ରାଇଟ୍ କଥା ଆର୍ ପୁରା ଏକଦମ ଷ୍ଟ୍ରେଟ୍ କଥା କହିବି। ସେଥିପାଇଁ ଆମକୁ ବେଶୀ ଲୋକ ସପୋର୍ଟ କରୁନାହାନ୍ତି ଆଉ ସେ ଚାହୁଁନାହାନ୍ତି କି ଏମାନଙ୍କୁ ନେଇକି ଆଗକୁ ଆସିବି।
ହଁ, ମାନେ କାହିଁକି ସପୋର୍ଟ କରୁନାହାନ୍ତି? ମାନେ ମେ ବି ଆପଣ ମାନେ ଆପଣଙ୍କର ଗୋଟେ ପାଦ ଆଗକୁ ବଢ଼େଇବାର ଅଛି। ଆପଣ ମାନେ ଯେମିତି ଦେଖିଛୁ ବହୁତ ଲୋକଙ୍କ ଜୀବନରେ ଏମିତି ହେଇଥାଏ କି ସେମାନେ କହନ୍ତି ଆମକୁ କିନ୍ନର ବୋଲି ଜାଣିଲା ପରେ ଚାକିରିରୁ ବାହାର କରିଦିଆଗଲା। ତ ଏହା ପଛରେ ଏମିତି ନଥାଏ କି ଆପଣମାନେ ମେ ବି ସେଇ ପରିସ୍ଥିତିରେ ଖାପ ଖୁଆଇ ପାରିନଥିବେ, ଏକମୁଖୀ ହେଇଯାଇଥିବେ, ପ୍ରତିକ୍ରିୟାଶୀଳ ହେଇଯାଇଥିବେ, ବହୁତ ଜଲ୍ଦି ରିଆକ୍ଟ କରୁଥିବେ?
ସେଇଟା ବି ଗୋଟେ ଡିଫରେଣ୍ଟ, କାହିଁକି ମୁଁ ବି ଜବ୍ କରିଥିଲି ମଝିରେ ଟାଟା ଷ୍ଟିଲ୍ ମାଇନିଂ କମ୍ପାନୀରେ। ମୁଁ ଭୁବନେଶ୍ୱରରେ ଥିଲି, 3 ମାସ କଲା, ମୁଁ ଛାଡ଼ିଦେଲି ଜବ୍।
କ'ଣ ଅସୁବିଧା ହେଲା?
ଅସୁବିଧା ଇଏ ହେଲା କି ସାଲାରୀ ବହୁତ କମ୍ ଥିଲା। ଯେହେତୁ କି ମୋର ଫ୍ୟାମିଲି ଅଛନ୍ତି, କମ୍ୟୁନିଟି ଅଛନ୍ତି, ମୁଁ ସମସ୍ତଙ୍କୁ ନେଇକି ଚଲିବ। ତ ଯଦି ବେଳେ ସେଇଟା ସେଇ ଲୋକ ବି ଜାଣୁଛନ୍ତି ଯେଉଁ ମୋର ସିନିୟର ଥିଲା, ଯେଉଁ ଜେନେରାଲ ମ୍ୟାନେଜର ଥିଲା, ସମସ୍ତଙ୍କୁ ମୁଁ କହିଲି ସେଇଠି, ସେ ବି ରିଆକ୍ଟ କଲା ସେଇ ଜିନିଷକୁ ଅବଭିୟସଲି କି ସେଇଟା ତ ଆମର ଫୁଲଫିଲ୍ ହୁଏନି। ଆଉ ସେଇଟା ବହୁତ କମ୍ ବି ଥିଲା ମୋ ପାଇଁ, ଯେତିକି ମୁଁ MBA student. ଆଉ ଯଦି ତମେ ମୋତେ ଦେଇବ 25,000, ଭୁବନେଶ୍ୱର ରହିବି, ଖାଇବାର ମୋର, ରହିବାର ମୋର, ଟ୍ରାଭେଲିଂ ମୋର, ତ କ'ଣ ବଞ୍ଚିବି 25,000ରେ? ଆଉ ମୁଁ କ'ଣ କ'ଣ କେତେ ଘରେ ମାଆକୁ ଦେଇବୁ କି ମୋ ନିଜ ପାଇଁ କେତେ ରଖିବି, ମୋ ସପିଂ କେବେ, ମୋର ମେକଅପ୍ ଏତେ ଖର୍ଚ୍ଚ କେତେ ପାଲା କେମିତି ବାହାରେ, କିଛି ବି ନାହିଁ। ସେଥିପାଇଁ ମୁଁ ଚାକିରି ଛାଡ଼ିକି ମୋର ଯେଉଁ NGO work ଥିଲା, ମୁଁ ସେଇଟା NGOରେ ହିଁ ମୁଁ କାମ ଏବେ କରୁଛି।
ଅନେକ ସମୟରେ ମାନେ ଦେଖିବାକୁ ମିଳେ ଯେ ଲୋକମାନେ କିନ୍ନରକୁ ଡରନ୍ତି, କାହିଁକିନା କିନ୍ନରମାନେ ଚଟକି ମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ନ୍ତି, ଆଟାକ୍ କରି ପକାନ୍ତି। ତ ଆଉ ଗୋଟେ ବେଳେ ଦେଖାଯାଏ ସେମାନେ ମେ ବି ପରିସ୍ଥିତି ସହିତ ଖାପ ଖାଇ ପାରନ୍ତିନି, ମାନେ ଏକମୁଖୀ ଟାଇପ୍ର ହେଇଯାଇଥାନ୍ତି। ତ ଆପଣଙ୍କ ମତରେ କ'ଣ, ସେ କେମିତି କହିବେ ସେ କଥାକୁ ନେଇ?
ଆକ୍ଚୁଆଲି it's true, but ସବୁବେଳେ ନାହିଁ। କାହିଁକି ଯେଉଁମାନେ ଏମିତି ଯେଉଁ କରୁଛନ୍ତି, ସେମାନେ ଲାଇଫରେ ଅଲରେଡ଼ି ବହୁତ ହତାଶ, ବହୁତ ହି ମାନେ କି ଷ୍ଟ୍ରଗଲ୍, ଡିସ୍କ୍ରିମିନେଟ୍ ହେଇକି ଯେଉଁ ପୁରା ଯେଉଁ ଆଗ୍ରେସିଭନେସ୍ ଯେଉଁ ରହୁଛି ମନ ଭିତରେ, ତ ସେସବୁ ଶୁଣି ଶୁଣିକି ସେ ଗୋଟେ ଲୋକ କହିଲେ ଛକା ଇଗ୍ନୋର, ସେମାନେ କହିଲେ ଛକା ଇଗ୍ନୋର, ଛକା ଇଗ୍ନୋର, କେତେ ଥରେ କରିବେ ଇଗ୍ନୋର? ତ ସେଇଟା ଏତେ ବେଶୀ ବାହାରେ ପଡ଼େ। ତ ଯେତେବେଳେ ଯେଉଁ ଭଡ଼ା ଯେଉଁ ଥାଏ ଭିତରେ, ମନ ଭିତରେ, ସେ ପୁରା ଗୋଟେ ଲୋକ ଉପରେ ପୁରା ଏକଦମ ଭଡ଼ାମ କରିକି ଫୁଟିଯାଏ। ଆଉ ଯେତେବେଳେ ଫୁଟେ, ସେ ଲୋକ କାହାକୁ ଗ୍ରହଣ କରିପାରିବେ ନାହିଁ। କାହିଁକି ସେଇଟା ବହୁତ ଆଗ୍ରେସିଭନେସ୍, ସେଇଟା ପୁରା ମାନେ ନେକେଡ଼ ହୋଇଯାଇବୁ, ସେଇଟା ପୁରା ବାଡ଼ା ବାଡ଼ି କରିକି ପୁରା ଛିନ୍ ଛତର କରିଦେବୁ ସେ ଲୋକକୁ। ତ ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ଆଉ ଯେଉଁ ଯେତେବେଳେ ଆମେ ହାରମୋନ୍ସ ନେଉଛୁ, ସେଇଟା ଆପଣଙ୍କୁ ମୁଁ କହୁଛି କାହିଁକି ମିଡ଼ିଆ ହେଉଛି, ଲୋକମାନେ ଜାଣନ୍ତି, ସୋସାଇଟି ଶୁଣନ୍ତି ଏଇ ଜିନିଷଟା। ଯେତେବେଳେ ଆମେ ହାରମୋନ୍ସ ନେଉଛନ୍ତି, ଆମର ଯେଉଁ mind, hormones is not at all good for the body first of all. ସେଇଟା ଆମେ ନିଜ ଲାଇଫକୁ ରିସ୍କ କରିକି ନେଉଛି, କାହିଁକି ଆମେ କମ୍ଫର୍ଟେବଲ୍ ନାହିଁ। ଡକ୍ଟର ବି ଆମକୁ ଟେଷ୍ଟ, ବହୁତ ଟେଷ୍ଟ କଲା ପରେ ସେ କେତେ ପରସେଣ୍ଟ ଅଫ୍ ଡୋଜ୍ ନେଇବାର ଅଛି କି ନେଇବାର ନାହିଁ। ସେଇ ଟାଇମ୍ ଯେଉଁ ଆମେ ଯେଉଁ ହାରମୋନ୍ସ ଯେଉଁ ନେଉଛୁ, ଯେଉଁ ଇଞ୍ଜେକ୍ସନ୍ସ ଯେଉଁ ନେଉଛୁ, ଯେଉଁ ପିଲ୍ସ ଯେଉଁ ଖାଉଛୁ, ସେଇଟା ହେଉଛୁ ମେନ୍ ଫ୍ଲକ୍ଚୁଏଟ୍ କରିବ, ମାଇଣ୍ଡ ଇମ୍ବାଲାନ୍ସିଂ। ସେଇ ଟାଇମ୍ କେବେ ଆମେ ଟେମ୍ପର ହୋଇଯିବୁ, କେଉଁ ଟାଇମ୍ ଆପଣ ଖୁସି ଥିବୁ, କେଉଁ ଟାଇମ୍ ପୁରା ଉଦାସ ରହିବୁ, କାହିଁ ମୁଁ ଏମିତି କଲା, ସେମିତି କଲା, ମାନେ ମାଇଣ୍ଡଟା ଗୋଟେ କନଷ୍ଟାଣ୍ଟ ରହିବନି, ଏତେ ଫ୍ଲକ୍ଚୁଏଟ୍ ହେବ। ମୁଁ କହିପାରି ଯେତେବେଳେ ମୁଁ ନେଉଛି, ମାନେ କି ଏତେ ଏତେ ପ୍ରୋବ୍ଲେମ୍, ମାନେ ନିଜ ପର୍ସନାଲ୍ ଲାଇଫ୍ରେ ବି ଏତେ ପ୍ରୋବ୍ଲେମ୍, କାମ ଧାମରେ ମନ ଲାଗିବନି, କିଛି କରିବାକୁ ଚେଷ୍ଟା, ମାନେ ଖାଲି ଡିପ୍ରେସନ୍, ଖାଲି ଡିପ୍ରେସନ୍, ଖାଲି ଡିପ୍ରେସନ୍। ତ ସେଇଟା ହେଉଛି ବହୁତ ଡେଞ୍ଜରସ୍ ଟାଇମ୍ ଯେତେବେଳେ ଆମେ ହାରମୋନ୍ ନେଉଛୁ। ତ ସେଇ ଟାଇମ୍ ହିଁ ଲୋକଙ୍କୁ ବି ଟିକେ ମୁଁ ଯେଉଁ କହିଲି ରେସ୍ପେକ୍ଟ, ଡିଗ୍ନିଟି, ତ ମୁଁ ବାସ୍ ଗୋଟେ ଜିନିଷ କହିବି, ଯେତେବେଳେ ଆପଣ ଦେଖୁଛନ୍ତି ଟ୍ରାନ୍ସ କମ୍ୟୁନିଟିକୁ, ପ୍ଲିଜ୍ ଡିସରେସ୍ପେକ୍ଟଫୁଲ୍ କରିବିନି। ଆର୍ ଏମିତି ଦେଖୁନାହାନ୍ତି ଦୃଷ୍ଟିରେ କି କ'ଣ ଭୟଙ୍କର ଜିନିଷ ଦେଖିଦେଲା ଆପଣ, କ'ଣ ଏଲିୟନ୍ ଦେଖିଦେଲା ନା କ'ଣ ଦେଖିଦେଲା ବୋଧେ, ଏମିତି ଦେଖୁଛୁ କିନ୍ନରମାନଙ୍କୁ। ତ ଟିକେ ନର୍ମାଲି ଦେଖନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି କିଛି ଜାଣିବାକୁ, ତାର ଆଗ କଥା ହୁଅ ଆମକୁ ଭଲ ଭାବରେ, ଆମେ ଆପଣକୁ ରିପ୍ଲାଏ ଦେବୁ। ଯଦି ଆପଣ କିଛି ଜାଣୁଛନ୍ତି ଆମ ବିଷୟରେ, ମୁଁ କହିବି, କାହିଁକି କହିବିନି? ଆପଣ କାହିଁକି ଭୟ ହେଉଛୁ କି ଡରୁଛନ୍ତି? ତ ସେଇଟା ହିଁ।
ଆପଣ ଦେଖିଥିବେ ଯେ ଓଡ଼ିଶାଲାଇଭରେ ଆମେ ଅନେକ କିନ୍ନରଙ୍କ କାହାଣୀ ଲୋକଙ୍କ ସାମ୍ନାକୁ ନେଇକି ଆସିଛୁ, ସେମାନଙ୍କର ସଂଘର୍ଷର କାହାଣୀ, ସେମାନଙ୍କ ସଫଳତାର କାହାଣୀ ନେଇକି ଆସିଛୁ। ଆଉ ଯେଉଁଠି ଆମେ ଦେଖିଛୁ ଯେ ଲୋକମାନେ ବହୁତ ଭଲ ଭାବରେ ତାକୁ ଆକ୍ସେପ୍ଟ କରିଛନ୍ତି, ପଜିଟିଭ୍ କମେଣ୍ଟସ୍ ଦେଇଛନ୍ତି। ତ ଏଥିରୁ ଲାଗୁଛି ଯେମିତି ସମାଜ ଆପଣମାନଙ୍କୁ ଗ୍ରହଣ କରିବା ଆରମ୍ଭ କରିଦେଇଛି। ତ ଆପଣଙ୍କୁ ଲାଗେ କି ମାନେ ଆଉ ପାଦେ କିନ୍ନର ସମାଜକୁ ବି ସମାଜ ଆଡ଼କୁ ଆଣିବାର ଅଛି?
ଡେଫିନେଟଲି। ମୁଁ କହିବି କି ଆମେ ଚାହୁଁଛନ୍ତି କି ଆମେ କେମିତି ସୋସାଇଟି ସାଙ୍ଗରେ ଭଲରେ ମିଶିକି ରହିବେ। ଆମେ ଚାହୁଁଛନ୍ତି ଆପଣ ସୋସାଇଟି କାହିଁକି ଗୋଟେ ଇଏ ଦୁଇ ଷ୍ଟେପ୍, ଆମେ ନିଜେ ଚାରି ଷ୍ଟେପ୍ ନେଇବି, ଆପଣ ଖାଲି ଗୋଟେ ଷ୍ଟେପ୍ ନିଅ। ମୁଁ ନିଜେ ଚାରି ଷ୍ଟେପ୍ ନେବି, ଆମେ ଆର୍ ଆପଣଙ୍କୁ ସାଥ ଦେଇବୁ ସବୁ ଜିନିଷରେ। ସେଇଟା ହେଉଛି ମୋର ବହୁତ ବଡ଼ କଥା ଆମ ପାଇଁ।
ଆଜି ଆମ ସହିତ ଥିଲେ ରାଉରକେଲାର ଜୋୟା ତ୍ରିପାଠୀ, ଯିଏ ତାଙ୍କ ବ୍ୟକ୍ତିଗତ ଜୀବନର ଅନେକ କାହାଣୀ ଆମ ଆଗରେ ବାଣ୍ଟିଲେ। Thank you so much ଜୋୟା, ଆଜି ଆମ ସହିତ ଆସିଲେ, ଏତେ କଥା ସେୟାର କଲେ। ଆଉ ଆମେ ୱିଶ୍ କରିବୁ ଯେ ଆପଣଙ୍କର ଏହି ଯାତ୍ରା ଆଗକୁ ବି ଜାରି ରହୁ, ଆପଣଙ୍କ କମ୍ୟୁନିଟି ପାଇଁ ଆପଣ ଅନେକ କାମ ଆହୁରି କରନ୍ତୁ। Thank you so much.
ଧନ୍ୟବାଦ, ବହୁତ ବହୁତ ଶୁକ୍ରିୟା। Thank you so much.